Hallelujah, hallelujah, hallelujah. Praise the Lord, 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 praise the Lord. Uravattramani karava shabara karavandalla ravana daravandalla ravana vara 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 vandalla ravana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର। ରବତ୍ରମଣି ଖରବ ଶବରି କରବନ୍ଦଲ ରବନି ବର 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 ବର। Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Hallelujah, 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 hallelujah. Itarabani khala rabana darabandala rabana darabandala rabana darabandala rabana. Hallelujah, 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 hallelujah. Iravattramani karava shabara karabandala rabana darabandala rabana darabana. Hallelujah, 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 hallelujah. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଓ ଲର୍ଡ, ହମ ସମ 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 ସମ। ପୁରା ବା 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 ବା। ଶ ବର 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 ବର। ଉଦାରବନି ଖାରବ ସକଲ ରବନ ତରବନ ତରବନ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା, ଯୋଉଟା କ୍ଷମା କର, ଭୁଲ କରି ମାର୍ଜନା କର। ସିଦ୍ଧ ପବିତ୍ର ପରୀକ୍ଷା ସିଦ୍ଧ ଆମମାନଙ୍କୁ ପ୍ରଭୁ। Hallelujah, hallelujah. ଓ ରବ୍ବତ୍ରମଣି ଖରବ ସକଲ ରମନ ତରବନ ଖରବ। ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସହ ଭଜନ କରିବା ପାଇଁ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀକୁ ଦୟା କର। ଆମମାନଙ୍କର ସମସ୍ତ ପ୍ରିୟଜନମାନଙ୍କ ପ୍ରତି ଦୟା କର ଏବଂ ତୁମର ସମସ୍ତ ଲୋକଙ୍କ ମଣ୍ଡଳୀ ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର। ଇଦରବନି ଖାରବ ସକଲ ରବନ କରବ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ସନ୍ତୋଷଜନକ ଏବଂ ସୁଗ୍ରାହ୍ୟ ଧର୍ମ କର୍ମ ସାଧନ କରିବା ପାଇଁ ତୁମେ ଅନୁଗ୍ରହ କର। କାରଣ ପ୍ରତ୍ୟେକର କର୍ମ ଅଗ୍ନିରେ ପରୀକ୍ଷା କରାଯିବ ହେ ପ୍ରଭୁ। ଏଥିପାଇଁ ଆପଣା ଆପଣା ବିଷୟରେ ଆପଣା ଆଉ ପ୍ରଭୁ କର୍ମ ସମ୍ବନ୍ଧରେ, ଆମମାନଙ୍କ ଧର୍ମ କର୍ମ ସମ୍ବନ୍ଧରେ ସାବଧାନ ହେବା ପାଇଁ ଏବଂ ସର୍ବଦା ଆପଣଙ୍କୁ ପରୀକ୍ଷା କରି ତୁମ ଦୃଷ୍ଟିରେ ପରୀକ୍ଷା ସିଦ୍ଧ ଦେଖାଯିବା ପାଇଁ ଯତ୍ନ କରିବାକୁ ତୁମେ ବିଶେଷ ଭାବରେ ଅନୁଗ୍ରହ କର। ଉରା ବାବା ସବାରି ଖାରବନ୍ଦାଲର ନିଶ୍ଚୟ ଜଗତରେ ତ କ୍ଲେଶ ଅଛି ଆମମାନଙ୍କ ପାଇଁ, ସମସ୍ତ ମାନବ ଜାତି ପାଇଁ ପ୍ରଭୁ। ମାତ୍ର ତୁମେ ଯେ ଜଗତ ଜୟ କରିଅଛ, ଆଉ ସେଥି ନିମନ୍ତେ ଯେଉଁମାନେ ତୁମ ଉପରେ ନିର୍ଭର କରନ୍ତି, ସେମାନେ ମଧ୍ୟ ତୁମ ଦ୍ୱାରା ଜୟ ପ୍ରାପ୍ତ ହୁଅନ୍ତି। ହାଲେଲୁୟା। ମାନେ ମଧ୍ୟ ସେହିପରି ଭାବରେ ଆଉ ପ୍ରଭୁ ଜୟ ଲାଭ କରୁଅଛୁ। Hallelujah, hallelujah. କାରଣ ଯେ ତୁମ ଉପରେ ନିର୍ଭର କରେ, ସେ ହୃଷ୍ଟପୁଷ୍ଟ ହୁଏ, ଆଉ ଯେଉଁମାନେ ତୁମ ଉପରେ ନିର୍ଭର କରନ୍ତି, ତୁମେ ସେମାନଙ୍କୁ ଜାଣ। ଇରବତ୍ରମଣି ଖାରବ ସକଲ ରବନ ଦର ବନ୍ଦଲ ରବ। Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ତୁମ ଗୃହରେ ମଣ୍ଡଳୀର ଉପସ୍ଥିତ ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଅଛ। ଏ ଦରବତ୍ରମାନଙ୍କର ବା ଜୀବିତ ଈଶ୍ୱରଙ୍କର ମଣ୍ଡଳୀରେ ଆମେ ଉପସ୍ଥିତ ଅଛୁ ପ୍ରଭୁ। Hallelujah, hallelujah, hallelujah. ଏବଂ ମୋତେ ମଧ୍ୟ ଆଉ ପ୍ରଭୁ ଆଉ ଯେପରି ଭାବରେ ମୁଁ ସର୍ବଦା କରିଥାଏ, ସେପରି ଭାବରେ ଆଉ ପ୍ରଭୁ ଆଉ ତୁମର ସେବା କରିବା ପାଇଁ ଆଉ ତୁମେ ମୋତେ ସାହାଯ୍ୟ କରିଅଛ। Hallelujah, hallelujah, hallelujah. ଆଉ ପ୍ରଭୁ ଆସ୍ତେ ଆସ୍ତେ ଆଉ ସ୍ୱାସ୍ଥ୍ୟରେ ତୁମେ ଉନ୍ନତି ପ୍ରଦାନ କରୁଅଛ ପ୍ରଭୁ। ଅନେକ ଅନେକଙ୍କର ସେଥିରେ ମଧ୍ୟ ବିଶେଷ ପ୍ରାର୍ଥନା ରହିଛି। Hallelujah, hallelujah. ମାନଙ୍କର ମଣ୍ଡଳୀ ସମର ବିଶେଷ କରି ଏ ଦରବତ୍ରମଣି ଖାରବ ଶବର ଖାରବନ୍ଦ ରବ। ପ୍ରଭୁ ତୁମେ ଅନୁଗ୍ରହ କର ଏବଂ ଅନେକ ଅନେକ ସ୍ୱପ୍ନ ଦର୍ଶନ ଦ୍ୱାରା ସେମାନେ ଯେଉଁ ସବୁ କଥା କହିଛ, ପୁନର୍ବାର ମୁଁ ଯାଇ ଆଉ ପୂର୍ବ ପରି ତୁମର ସଭା କାର୍ଯ୍ୟ ବରଂ ଅଧିକ ଭାବରେ କରୁଥିବା ବିଷୟ ହେ ପ୍ରଭୁ, ଆଉ ତାହା ମଧ୍ୟ ତୁମେ ସାଧନ କରିବ ନିଶ୍ଚୟ। ଆଉ ବିଭିନ୍ନ ସ୍ଥାନମାନଙ୍କରେ ଯେପରି ତୁମେ ଇଚ୍ଛା କର ସେହିପରି ଭାବରେ। ହାଲେଲୁୟା। କାରଣ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ପାରିବ ନାହିଁ। ବାତ୍ରାମାନେ ଖାରବନ୍ଦର ଏହି ଦିନମାନଙ୍କରେ ଆଉ ପ୍ରଭୁ ନିଜକୁ ତୁମଠାରେ ସମର୍ପଣ କରି ଆହୁରି ଅଧିକ ଭାବରେ ଶରୀର ପ୍ରାଣାତ୍ମାରେ ପ୍ରସ୍ତୁତ ହେବା ପାଇଁ ତୁମେ ମୋତେ ସାହାଯ୍ୟ କରିଅଛ। ଏଥିପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. ବିଭିନ୍ନ ସ୍ଥାନମାନଙ୍କୁ ଯାଇ ନ ପାରିବା ହେତୁ ଯେଉଁ କାର୍ଯ୍ୟ ସବୁଗୁଡ଼ିକ କିଛି ସମୟ ପାଇଁ ଅଟକି ଯାଇଛି, ତୁମ ଇଚ୍ଛା ଅନୁସାରେ ତୁମ ନିରୂପିତ ସମୟରେ ତୁମେ ମୋତେ ଶକ୍ତି ସାମର୍ଥ୍ୟ ପ୍ରଦାନ କରି ମୁକ୍ତ କରି ଆଉ ତୁମର କାର୍ଯ୍ୟରେ ତୁମେ ତୁମ ଇଚ୍ଛା ଅନୁସାରେ ତୁମେ ବ୍ୟବହାର କରିବ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛି। ଆମକୁ ପ୍ରତ୍ୟେକ ଦୟାକରି ଆମଙ୍କର ମଣ୍ଡଳୀ ସଭାରେ ସର୍ବଦା ଲାଗି ରହିବା ପ୍ରତ୍ୟେକ ଅଙ୍ଗ ପ୍ରତି ଅନୁଗ୍ରହ କର। ବିଶେଷ କରି ସେ କାମିନୀଙ୍କର ଶାରୀରିକ ଅସ୍ୱାସ୍ଥ୍ୟ ତୁମେ ତାଙ୍କଠାରୁ ଦୂର କରି ତାଙ୍କୁ ବଳ ଶକ୍ତି ତୁମେ ପ୍ରଦାନ କର। ହାଲେଲୁୟା। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ଆମମାନଙ୍କର ସଭଜନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହଉ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି।
ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ହେ ଯୀଶୁ ଈଶ, ଜୟ ପରମେଶ୍ୱର।
Hallelujah, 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 hallelujah. ଓ ତୁମେ ପଥ, ସତ୍ୟ, ଜୀବନ ପ୍ରଭୁ, ତୁମେ ସତ୍ୟ ଈଶ୍ୱର ପ୍ରଭୁ। Hallelujah, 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 hallelujah. ଓ ତାହା ତୁମେ ପ୍ରମାଣ ତୁମେ କଲ, ସାରା ଜଗତ ଆପଣ ଜୀବନ ତୁମେ ଦେଲେ ପ୍ରଭୁ। ତୁମେ ପଥ ଦର୍ଶକ ପ୍ରଭୁ, ତୁମେ କହିଲ ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରନ୍ତି ନାହିଁ। Hallelujah, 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 hallelujah. ଆଉ ଯେଉଁମାନେ ସମସ୍ତ ସେମାନେ ଦ୍ୱାରା ତୁମେ କହିଲ ପ୍ରଭୁ। ହାଲେଲୁୟା। ଓ ତମ ସେ ହସ୍ତର ସ୍ପର୍ଶରେ ପ୍ରଭୁ କେତେ ଆଶ୍ଚର୍ଯ୍ୟକର୍ମ ହେଲା ପ୍ରଭୁ। ପାପୀମାନେ ପରିତ୍ରାଣ ପାଇଲେ, ଶାନ୍ତି ପାଇଲେ, ସୁସ୍ଥତା ପାଇଲେ, ଆନନ୍ଦ ପାଇଲେ ପ୍ରଭୁ। ଏ ପ୍ରକାର ଓ ପ୍ରଭୁ, ଏ ପ୍ରକାର ମହାପ୍ରଭୁଙ୍କୁ ଜାଣିବା ପାଇଁ ସେ ସମସ୍ତ ସ୍ପର୍ଶ ତୁମ ଆମମାନଙ୍କୁ ତୁମେ ଦେଇଅଛ ପ୍ରଭୁ। ତହିଁ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାହା ମଧ୍ୟ ପ୍ରଭୁ ଆମେ ଅନୁଭବ ପ୍ରଭୁ। ଓ ତୁମେ ଆମମାନଙ୍କୁ ସ୍ପର୍ଶ କରିଥାଅ। ଆମେ ଯେତେ ପ୍ରଭୁ ନିଦ୍ରା ଯାଇଥାଉ ପ୍ରଭୁ, ତୁମଠାରୁ ପ୍ରକୃତରେ ପ୍ରଭୁ ଦୂରକୁ ଯାଇଥାଉ ପ୍ରଭୁ, ପଡ଼ିଯାଇଥାଉ ପ୍ରଭୁ, ତୁମେ ଏକ ଦୟା କରିଥାଅ ପ୍ରଭୁ। ତୁମର ପ୍ରହାର ମଧ୍ୟ ଆମକୁ ତୁମେ ଦେଇଛ, ତୁମ ସ୍ପର୍ଶତା ମଧ୍ୟ ତୁମେ ଦେଇଅଛ ପ୍ରଭୁ। ଓ ତୁମେ ପ୍ରମାଣ ସିଦ୍ଧ ପରମେଶ୍ୱର, ତୁମେ ପରୋକ୍ଷ ଓ ପ୍ରଭୁ ସମସ୍ତ ବିଷୟ ଉତ୍ତମ ଯଥାର୍ଥ ପରମେଶ୍ୱର ପ୍ରଭୁ। ତହିଁ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମ ନାମ ଜପ କରି ପ୍ରଭୁ, ତୁମ ନାମ ଗାଇ ଗାଇ ପ୍ରଭୁ ଆମମାନଙ୍କ ଜୀବନ ଯାତ୍ରା ପ୍ରଭୁ, ଓ ପ୍ରଭୁ ତାହା ଚାଲିଯାଉ। Hallelujah, hallelujah, hallelujah. ଆମମାନଙ୍କ ମୁଖରେ କେବଳ ତୁମର ସେଇ ଯୀଶୁ ନାମ ଅଟେ ଉଚ୍ଚୀକୃତ ହଉ, ମହିମାନ୍ବିତ ହଉ ପ୍ରଭୁ। Hallelujah, hallelujah. ଉମା ବାବା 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 ଇରା ସତର ବର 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 ମନ ମନି କଲ ବର ବର ବର। ଓ ତୁମେ ଏକମାତ୍ର ଜୀବନ ପ୍ରଭୁ। ଓ ତୁମ ପ୍ରଭୁ ବଡ଼ ହୋଇ ପ୍ରଣାମ କର ପ୍ରଭୁ, ତୁମର ଆରାଧନା କର ପ୍ରଭୁ। ଆମମାନଙ୍କର ଆତ୍ମା ଯେ ପ୍ରଭୁ ତୁମ ନିକଟବର୍ତ୍ତୀ ହେବାକୁ ପାରିବ। ଆହୁରି ପ୍ରଭୁ, ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ଆମକୁ ରଖିଅଛ, କେବଳ ତୁମର ସଙ୍ଗରେ ରହିବା ପାଇଁ, ତୁମ ସହିତ ପ୍ରଭୁ ଚାଲିବା ପାଇଁ ତୁମେ ଆମକୁ ସାହାଯ୍ୟ କରେ। ଅନେକ ସମୟ ପ୍ରଭୁ ଆମେ ଦୁର୍ବଳ ହେଇଯାଉଛୁ ପ୍ରଭୁ, ପଡ଼ିଯାଉଛୁ ପ୍ରଭୁ। ବାବା ବାବା ମାନଙ୍କର ବର ବର ବନ୍ଧା ନମ ନମ ନମ। କିନ୍ତୁ ପ୍ରଭୁ ତୁମେ ଆମକୁ ଛାଡ଼ି ନାହ, ପରିତ୍ୟାଗ କରିନାହ। ତୁମର ପ୍ରେମ ଆମମାନଙ୍କ ପ୍ରତି ପ୍ରଭୁ ତୁମେ ଉଣା କରିନାହ ପ୍ରଭୁ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା ପର୍ଯ୍ୟନ୍ତ ପ୍ରଭୁ, କେବଳ ସେଇ ଯୀଶୁ ନାମ ମୁଖରେ ପ୍ରଭୁ ଥାଉ ପ୍ରଭୁ। Hallelujah, hallelujah. ଇତା ତା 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 ବର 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 ବନ୍ଦା ନମ ନମ ନମ। ଇନା ଶତର କଲ ବର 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 ବନ୍ଦା ନମ ନମ ନମ। ତୁମେ ଆମମାନଙ୍କର ଆଶ୍ରୟ, ତୁମେ ଆମମାନଙ୍କର ବଳ, ଓ ତୁମେ ଆମମାନଙ୍କର ଗାନ ପ୍ରଭୁ। Hallelujah, hallelujah, hallelujah. ଇତା ତା ତା ବର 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 ବନ୍ଦା ନମ ନମ। ଇରା ସୁଦର ବର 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 ବର। ଓ ପ୍ରଭୁ, ତୁମେ ମହାପରିତ୍ରାଣ କର୍ମ ସାଧନ କରିବାକୁ ତୁମେ ଆସିଲ ପ୍ରଭୁ। ଓ ତୁମ ନାମ ପ୍ରେମମୟ ନାମ ପ୍ରଭୁ, ସେଇ ଯୀଶୁ ନାମ ଯଥାର୍ଥ, ଆଉ ତୁମ ପ୍ରେମ ବି ଯଥାର୍ଥ ପ୍ରଭୁ, ତାହା ଗ୍ରହଣୀୟ। Hallelujah, hallelujah. ଓ ସମସ୍ତ ମାନବ ଜାତି ପାଇଁ, ପାପୀମାନଙ୍କ ପାଇଁ ତୁମେ ପ୍ରାଣ ତୁମେ ଦେଇ ପରିତ୍ରାଣ ତୁମେ ସାଧନ କଲ। ଉଦ୍ଧାର ସେ ସମସ୍ତ ପାପୀମାନଙ୍କ ମଧ୍ୟରେ ମଧ୍ୟ ପ୍ରଭୁ, ଆମେ ମଧ୍ୟ ପ୍ରଭୁ ପ୍ରଧାନ ପାପୀ ସଦୃଶ ଆମେ ଥିଲୁ ପ୍ରଭୁ। ଓ ପାଉଲ ଯେ ପ୍ରକାର କହି ଏମାନଙ୍କ ମଧ୍ୟରେ ମୁଁ ମଧ୍ୟ ପ୍ରଧାନ ପାପୀ ବୋଲି ପ୍ରଭୁ ନିଜକୁ ସେ ସ୍ୱୀକାର କଲେ। Hallelujah, hallelujah. ଆଜି ମଧ୍ୟ ପ୍ରଭୁ ଆମେ ସ୍ୱୀକାର କରୁ। ଆଉ ସେ ସମସ୍ତ ପାପକୁ ତୁମେ ଆମମାନଙ୍କୁ ମୁକ୍ତ ଦେଲ, ଉଦ୍ଧାର କଲ, ଆମମାନଙ୍କ ପାପକୁ ତୁମେ ପରିଷ୍କୃତ କଲ ତୁମ ରକ୍ତରେ। Hallelujah, hallelujah, hallelujah. ତୁମ ନାମରେ ଜଗତର ସମସ୍ତ ବିଷୟ ସାରବସାରର ଓ ପ୍ରଭୁ ବୋଲି ଏମାନଙ୍କ ମନରେ ପ୍ରଭୁ ସେଇ ସମସ୍ତ ବିଷୟ ପରିଷ୍କାର ଭାବରେ ଆମମାନଙ୍କୁ ତୁମେ ବୁଝେଇ ଦେଲ ପ୍ରଭୁ। ତହିଁ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ତଥାପି ପ୍ରଭୁ ଜଗତ ଆମକୁ ରଖିଛ ପ୍ରଭୁ, ଜଗତରେ ଆମେ କୋଉଠି ଯିବୁ ପ୍ରଭୁ? ହାଲେଲୁୟା। ଯେତେବେଳେ ତୁମେ ଆସିବ ଆଉ ସେତେବେଳେ ସିନା ଆମେ ତୁମ ସଙ୍ଗରେ ଯିବୁ ପ୍ରଭୁ। ଏ ଜଗତରେ ଆମକୁ ବାସ କରିବା ପାଇଁ ତୁମେ ଦେଇଅଛ ପ୍ରଭୁ। ଜଗତ ଥିଲେ ମଧ୍ୟ ଆମମାନଙ୍କର ଜୀବନ, ଆମମାନଙ୍କର ହୃଦୟ ମଧ୍ୟ ଜଗତ ଆମକୁ ରାଜତ୍ୱ କରିବ ନାହିଁ। ଏଥି ନିମନ୍ତେ ପ୍ରଭୁ ତୁମେ ରକ୍ଷା କର, ଉଦ୍ଧାର କର। ଉମା ବାବା ବାବା ଲିଆର ବାର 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 ଉବାମା ଶାମା ମାମା ନିଖାଲ ବାର ବାର ବନ୍ଦା ନମ ନମ ନମ। ଅନେକ ଓ ପ୍ରଭୁ ଦୁଃଖୀ ରୋଗୀ ସମସ୍ତଙ୍କୁ ପ୍ରଭୁ ତୁମେ ଦୟା କରୁଛ ପ୍ରଭୁ। ତୁମ ସେ ହସ୍ତର ସ୍ପର୍ଶରେ ପ୍ରଭୁ ତୁମେ ସମସ୍ତ ବିଷୟକୁ ତୁମେ ଓ ପ୍ରଭୁ ଶାନ୍ତି ସାନ୍ତ୍ୱନା ତୁମେ ଦେଉଥିଲ। ଉଦ୍ଧାର ରୋଗୀମାନଙ୍କୁ ସୁସ୍ଥ କରୁଥିଲ। ଓ ତୁମେ କଥା କହି ପ୍ରଭୁ ସମସ୍ତ କାର୍ଯ୍ୟ ସାଧନ କରୁଥିଲ ପ୍ରଭୁ। ସମୁଦ୍ର ପର୍ବତ ମଧ୍ୟ ପ୍ରଭୁ ଓ ତୁମର ବାକ୍ୟ ପ୍ରଭୁ କମ୍ପମାନ ହଉଥିଲେ ପ୍ରଭୁ, ବିଚଳିତ ହଉଥିଲେ ପ୍ରଭୁ। ହାଲେଲୁୟା। ଏହି ପ୍ରକାର ସର୍ବଶକ୍ତିମାନ।
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତୁମଠାରେ ପ୍ରଭୁ ଅନନ୍ତ ଜୀବନ ରହିଛି ଓ ତୁମଠାରେ ପ୍ରଚୁର ଜୀବନ ରହିଛି। ତୁମଠାରେ ସେ ଅନନ୍ତ ରାଜ୍ୟ ରହିଛି ପ୍ରଭୁ। Hallelujah, hallelujah, hallelujah. ଇଦାର ସର ବର ବର ବର। ଯେଉଁ ରାଜ୍ୟରେ ମୃତ୍ୟୁ ନାହିଁ, କ୍ରନ୍ଦନ ନାହିଁ, ରୋଗ ନାହିଁ, ଦୁଃଖ ନାହିଁ, କୌଣସି ବିଷୟରେ ପ୍ରଭୁ ମନୁଷ୍ୟକୁ ଆଉ ପ୍ରଭୁ ଆବଶ୍ୟକତା ପଡ଼େ ନାହିଁ ପ୍ରଭୁ। ତୁମେ ନିଜେ ପ୍ରଭୁ ଜ୍ୟୋତି। Hallelujah, hallelujah. ତୁମେ ଜ୍ୟୋତିର୍ଗଣ ପିତା। Hallelujah, hallelujah. ଆଲୋକର ମଧ୍ୟ ପ୍ରୟୋଜନ ନାହିଁ ପ୍ରଭୁ। Hallelujah, hallelujah. Uma ଶବା ବାବା ବାର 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 ପୁରା ସୀତାର ବାର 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 ବନ୍ଦାନ ବାର। ସେଇ ରାଜ୍ୟ ଦେବା ପାଇଁ ଆମମାନଙ୍କୁ ତୁମେ ପ୍ରତିଜ୍ଞା କରୁଛ ଓ ସେଥି ନିମନ୍ତେ ମଧ୍ୟ ପ୍ରଭୁ ପ୍ରସ୍ତୁତ ରହିବା ପାଇଁ ଏଇ ଜଗତରେ ଆମମାନଙ୍କୁ ତୁମେ ସମୟ ଦେଇଅଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ପାପରେ ଯେବେ ମନୁଷ୍ୟ ମରି ପ୍ରଭୁ, ଆଉ ସେଇ ପାପରେ ଯେ କଷ୍ଟ ପାଉ, ତାହା ତୁମେ ଇଚ୍ଛା କର ନାହିଁ ପ୍ରଭୁ। ହାଲେଲୁୟା। ସେଥି ନିମନ୍ତେ ଦୀର୍ଘ ସମୟ ପର୍ଯ୍ୟନ୍ତ ମନୁଷ୍ୟ ଜାତିକୁ ଆମମାନଙ୍କ ମଧ୍ୟ ପ୍ରଭୁ ତୁମେ ସମୟ ତୁମେ ଦେଇଛ ପ୍ରଭୁ, ଯଦ୍ୱାରା ଆମେ ଫେରିବୁ, ବଞ୍ଚିବୁ ଓ ପ୍ରଭୁ, ସେଥି ନିମନ୍ତେ ଆମେ ଯୋଗ୍ୟ ବିବେଚିତ ହବ ପ୍ରଭୁ। ପୁରା ସବା ମନ ମନ ଖରା ବର ବର ବନ୍ଦାନ ବର ବର ପରିତ୍ରାଣ କର୍ମ ସାଧନ କରିବୁ। ଏଥି ନିମନ୍ତେ ତୁମେ କେତେ ଦୟା କରୁଛ ପ୍ରଭୁ। ହାଲେଲୁୟା। ଆଜି ସମସ୍ତ ମାନବ ଜାତି ପ୍ରତି ପ୍ରଭୁ ତୁମେ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ତୁମେ ଫେରାଅ ପ୍ରଭୁ। ବିନା ମୂଲ୍ୟରେ ତୁମେ ଡାକ ପକାଉଛ ପ୍ରଭୁ। ପୁରା ବାବା ବାବା ବାର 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 ସବା ବାବା ବାର ବାର ବାର। ଯେ କେହି ତୁମ ନିକଟକୁ ଆସେ, ଯେ କେହି ତୁମ ପାଖକୁ ଆସେ ପ୍ରଭୁ, ତୁମେ ତାହାକୁ କେବେ ମଧ୍ୟ ପ୍ରଭୁ, ଓ ପ୍ରଭୁ, ତୁମେ କେବେ ମଧ୍ୟ ପ୍ରଭୁ, ଓ ପ୍ରଭୁ, ତୁମେ ତ ପ୍ରଭୁ ଫେରେଇ ଦେଇନ। କିନ୍ତୁ ମହାନୁଗ୍ରହରେ ତୁମେ ଭୂଷିତ କରି, ମହାପରିତ୍ରାଣରେ ତୁମେ ବସ୍ତ୍ରାନ୍ୱିତ କରି ପ୍ରଭୁ ତୁମେ ତାଙ୍କୁ ଅନୁଗ୍ରହ କରିଥାଅ। ପୁରା ଶତାର ବର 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 ପାପ କ୍ଷମା କରିଥାଅ, ପରିତ୍ରାଣ ତୁମେ ଦେଇଥାଅ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ତୁମେ ସୁଯୋଗ ବି ଦେଇଥାଅ ପ୍ରଭୁ। ଏଇ ସମସ୍ତ ବିଷୟ ବୁଝି ପ୍ରଭୁ ସମସ୍ତ ପ୍ରଭୁ ତୁମ ନିକଟରେ ଫେରିବେ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. ନିଶ୍ଚୟ ପ୍ରଭୁ, ଏ ଦିନମାନଙ୍କ ପ୍ରଭୁ ଭୟଙ୍କର ପ୍ରଭୁ, ଓ ପ୍ରଭୁ, ସେଇ ସମସ୍ତ ପରୀକ୍ଷା ଭିତରେ, ଦୁଃଖ କଷ୍ଟ ଭିତରେ ଆମକୁ ନେଲ ପ୍ରଭୁ। କିନ୍ତୁ ଏ ସମସ୍ତ ଭିତରେ ପ୍ରଭୁ ଆମମାନଙ୍କୁ ତୁମେ ସିଦ୍ଧ କରୁଛ, ଆହୁରି ତୁମର ନିକଟବର୍ତ୍ତୀ କରୁଛ ପ୍ରଭୁ। ତୁମ ନାମ ଧନ୍ୟବାଦ। ମୋ ଦାସ ମଧ୍ୟ ପ୍ରଭୁ ନୂଆ ଜୀବନ, ନୂଆ ପ୍ରାଣ ତୁମେ ଦେଇ ପ୍ରଭୁ, ତୁମ ସ୍ୱଚ୍ଛତା, ତୁମର ଅନୁଗ୍ରହରେ ଭୂଷିତ କରି ପ୍ରଭୁ ପୁନର୍ବାର ତୁମେ ଉଠେଇଲେ ପ୍ରଭୁ। ଓ ଯେ ପ୍ରକାର ପ୍ରଭୁ ସେ ଚାହାନ୍ତି, ସେଇ ପ୍ରକାର ପ୍ରଭୁ ତୁମର ଉପାସନା କରିବା ପାଇଁ ଆଜି ତୁମେ ଅନୁଗ୍ରହ କଲ। ତମେ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ଏଇ ସମସ୍ତ ଅନୁଗ୍ରହ ଦାନ ପାଇଁ ପ୍ରଭୁ ଯେତେ ଧନ୍ୟବାଦ, ପ୍ରଶଂସା ଯେତେ ଯାହା ଦେଲେ ମଧ୍ୟ ପ୍ରଭୁ ତାହା ତୁମ ପାଇଁ ଯଥେଷ୍ଟ ପ୍ରଭୁ। ଉମା ସବା ବାବା ବାଲିକା ବର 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 ବର। ଦୟା କର, ଦୟା କର, ଦୟା କର, ଦୟା କର। ପୁରା ସନା ମାନ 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 ତୁମ ବିଶ୍ୱାସୀ ମାନଙ୍କୁ, ତୁମ ଲୋକମାନଙ୍କୁ, ତୁମ ସାଧୁ ମାନଙ୍କୁ ତୁମେ ଧରି ରଖ, ଯେଉଁମାନେ ପ୍ରଭୁ ଏଇ ସମସ୍ତ ବିଷୟ ପ୍ରଭୁ ପ୍ରାର୍ଥନା ବିନତି ତୁମଠାରେ ଉତ୍ସର୍ଗିତ ହୋଇ ପ୍ରଭୁ ଲାଗି ରହିଛନ୍ତି, ପୁଣି ପ୍ରଭୁ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ବହୁଳ ଭାବରେ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର। Hallelujah, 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 hallelujah. ସେ ସମସ୍ତ ଅନୁଗ୍ରହ ଦାନ ତୁମର ପ୍ରଭୁ। ପୁରା ସବା ବାବା ବାର କର ବର ବର ବନ୍ଦ। କାରଣ ତୁମେ କହିଛ ପ୍ରଭୁ, ତୁମେ ଆମମାନଙ୍କର ଡାକ, ଆମେ ଉତ୍ତର ଦେବା ପ୍ରଭୁ। ପୁରା ସତାର ଭର ବର। ଆଉ ଏ ପ୍ରକାର ଡାକ ଛଡ଼ାଗଲା ପ୍ରଭୁ, ଚତୁର୍ଦିଗ ମଧ୍ୟ ପ୍ରଭୁ ତୁମର ସିଂହାସନ ପଟଳାଗଲା ପ୍ରଭୁ। ପୁରା ସତାର ଭର ବର ବର ବର। ଆଉ ତୁମେ ରହିପାରିଲ ନାହିଁ ପ୍ରଭୁ। ଓ ସେଇ ପ୍ରଭୁ ସ୍ତିଫାନ ସଦୃଶ ପ୍ରଭୁ, ଓ ତୁମେ ଠିଆ ହେଲ, ତୁମେ ଉଠିଲ ପ୍ରଭୁ, ତୁମେ ରକ୍ଷା କର। ଧନ୍ୟବାଦ, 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 ଧନ୍ୟବାଦ। ଦୟା କରୁଛ ପ୍ରଭୁ। ହାଲେଲୁୟା। ଏ ସମସ୍ତ ଅନୁଗ୍ରହ ଦାନ ତାଙ୍କ ପାଇଁ ଯଥେଷ୍ଟ ହଉ ପ୍ରଭୁ, ତାହା ସ୍ଥାୟୀ ହଉ ପ୍ରଭୁ। ହାଲେଲୁୟା। ତାର ବାର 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 ବାର। ତୁମେ ଯେ ପ୍ରକାର ଇଚ୍ଛା କରୁଛ, ତୁମେ ସେଇ ପ୍ରକାର ପ୍ରଭୁ ତୁମେ ତାଙ୍କୁ ବ୍ୟବହାର କର। କିଛି କେତେ ଦିନ ପୂର୍ବରୁ ପ୍ରଭୁ ଯେଉଁ ବାକ୍ୟ ତୁମେ ଦେଇଛ ପ୍ରଭୁ, ଓ ପ୍ରଭୁ, ତୁମ ହସ୍ତରେ ସେ ଗୋଟେ ଓ ପ୍ରଭୁ ଅସ୍ତ୍ର ପ୍ରଭୁ। ହାଲେଲୁୟା। ସେଇ ଅସ୍ତ୍ରକୁ ତୁମେ ଯେ ପ୍ରକାର ଇଚ୍ଛା କରୁଛ, ତୁମେ ସେଇ ପ୍ରକାର ପ୍ରଭୁ ତୁମେ ବ୍ୟବହାର କର ପ୍ରଭୁ। ଅନେକଙ୍କୁ କାଟି ଛାଟି ତୁମ ରାଜ୍ୟ ଭୁକ୍ତ କରିବା ପାଇଁ, ଅନେକଙ୍କୁ ପରିତ୍ରାଣ କର୍ମ ସାଧନ କରିବା ପାଇଁ, ଆହୁରି ତୁମର ନିକଟବର୍ତ୍ତୀ କରିବା ପାଇଁ, ଆତ୍ମା ଲାଭ କରିବା ପାଇଁ, ଅନେକଙ୍କର ପରିତ୍ରାଣ କାରଣ ହେବାକୁ ପାରିବେ, ଏଥି ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ କର। ଯୀଶୁ, ତୁମେ ଦୟା କର। ଆମେ ଧୂଳି ଭସ୍ମ ପ୍ରଭୁ, ତୁମ ନିତ୍ୟନ୍ତ ତୁମ ସମ୍ମୁଖ ଆସିଛୁ ପ୍ରଭୁ। ଆମମାନଙ୍କୁ ମଧ୍ୟ ତୁମେ ଦୟା କର। ଯୀଶୁଙ୍କ ନାମରେ ତୁମେ ଦୟା କର। ବିଶେଷ କରି ପ୍ରଭୁ ସେ କମ୍ୟୁନିଟିକୁ ମଧ୍ୟ ତୁମକୁ ସମର୍ପଣ କରୁଛି ପ୍ରଭୁ। ଆଉ ସେ ଦିନ ଆପଣଙ୍କର କଣ ପ୍ରଭୁ ମୁଁ ଜାଣେ ନା, ତଥାପି ପ୍ରଭୁ ଅନେକ ସମୟ ପ୍ରଭୁ ସେ ଓ ପ୍ରଭୁ ଗୃହ ମଧ୍ୟ ସେ ଅନେକ ପ୍ରଭୁ ଦୁର୍ବଳତା ଆଉ ଏଇ ପ୍ରକାର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ପ୍ରଭୁ ଆଉ କଷ୍ଟ ଭାବରେ ସେ ନେଲା ବେଳକୁ ଭାବନ୍ତି, କିନ୍ତୁ ପ୍ରଭୁ ସେ କିଛି ଖୋଲି କହିପାରୁନାହାନ୍ତି ପ୍ରଭୁ, ମୁଁ ଜାଣେ ନା। ତାଙ୍କୁ ମଧ୍ୟ ତୁମ ସମର୍ପଣ କରୁଛି ପ୍ରଭୁ। ସେ ବିଜାତି ବିଧର୍ମ ବାସ ପ୍ରଭୁ, ପୁରା ସବା ବାବା ବାର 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 ସବୁ ପ୍ରକାର ବନ୍ଧନ ତୁମେ ତାଙ୍କୁ ମୁକ୍ତ କରି ଉତ୍ତମ ସ୍ୱାସ୍ଥ୍ୟ ତୁମେ ଦେଇ ପ୍ରଭୁ ତୁମେ ତୁମ ଗୃହ ମଧ୍ୟକୁ ତୁମେ ଆଣ। କାମେରୀଙ୍କୁ ମଧ୍ୟ ତୁମେ ଦୟା କର। ଦୀର୍ଘ ଦିନ ପର୍ଯ୍ୟନ୍ତ ପ୍ରଭୁ ଯେଉଁ ଦିନଠାରୁ ଆମଠାରୁ ପରିଚୟ ହେଲେ ପ୍ରଭୁ, ସେଇ ଦିନଠାରୁ ସପରିବାର ତୁମଠାରୁ ପ୍ରଭୁ ସେ ଷ୍ଟାର୍ଟ ଲାଗିଲେ। କିନ୍ତୁ କାଳକ୍ରମେ ପ୍ରଭୁ ଶତ୍ରୁ କି ସହାୟତା କି ପ୍ରକାର ସେମାନଙ୍କୁ ମଧ୍ୟ ବିଭ୍ରାନ୍ତ କରି ସମସ୍ତ ବିଷୟ ନା ପକେଇ ପ୍ରଭୁ ଦେଲା, କିନ୍ତୁ ସେ ଲାଗି ରହିଛନ୍ତି ପ୍ରଭୁ। ଏଇ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ପ୍ରଭୁ ଚାଲି।
ଆସିବା, ଚାଲିଯିବା, ଏ ସମସ୍ତ ବିଷୟରେ ମଧ୍ୟ ତୁମେ ତାଙ୍କୁ ଦେଖୁଅଛ ପ୍ରଭୁ। ତୁମେ ରକ୍ଷା କର। ତାଙ୍କ ଶରୀରରେ ନୂଆ ବଳ, ନୂଆ ଶକ୍ତି ତୁମେ ଦିଅ ପ୍ରଭୁ। ଅଦୃଶ୍ୟ ହସ୍ତ ପ୍ରଭୁ, ତୁମର ହସ୍ତ ସ୍ପର୍ଶ କରୁ, ଯଦ୍ୱାରା ପ୍ରଭୁ ସେ ଉଠିବେ, ଅବଶ୍ୟ ତୁଲ୍ୟ ପ୍ରଭୁ କୁଦାମ ମାରି ତୁମ ଗୃହ ମଧ୍ୟକୁ ଆସି ତୁମର ସେବା ଭଜନା କରିବାକୁ ପାରିବେ। ଏଥି ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର, ଦୟା କର, ଦୟା କର। ଆଜି ମଧ୍ୟ ପ୍ରଭୁ, ତୁମେ ଯେ ପ୍ରକାର ଇଚ୍ଛା କରିଅଛ, ତୁମେ ସେଇ ପ୍ରକାର ତୁମର ସେଇ ପ୍ରଭୁ ଜୀବନ୍ତ ବାକ୍ୟ ତୁମ ଦାସଙ୍କ ମୁଖରୁ ତୁମେ ଦେଇ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଶୁଣିବା ପାଇଁ ତୁମେ ଦିଅ। ସେ ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ନିଜର ହୃଦୟର ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ତୁମ ପ୍ରତି ସମର୍ପଣ କରି ଭୟକମ୍ପରେ ଆପଣା ଆପଣା ପରିତ୍ରାଣ କର୍ମ ସାଧନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଯଦ୍ୱାରା ସେ ସମସ୍ତ ବିଷୟକୁ ପ୍ରଭୁ ମନରେ ରଖି ତୁମର ଇଚ୍ଛା ପ୍ରକାର ଆମମାନଙ୍କ ଜୀବନ ଯାତ୍ରା ଯେପରି ଆମେ ଚାଲିବ, ଏଥି ନିମନ୍ତେ ତୁମେ ସାହାଯ୍ୟ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ଠାରେ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ବାବା, ଟିକେ ପ୍ରାର୍ଥନା କରିବେ, ପାଟି କରିବେ, ଉଚ୍ଚ ସ୍ୱର କରିବେ।
ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛି ଯେମିତି ମୋ ଅଜାଙ୍କୁ ତମେ ଭଲରେ ରଖିଛ। ପ୍ରଭୁ ଯୀଶୁ, ତମେ ମୋ ଅଜାଙ୍କୁ ଭଲରେ ରଖିଛ, ଯେମିତି ସେ ଭଲରେ ସେ ଚଲାବୁଲା କରିଛନ୍ତି। ଆଉ ଯେମିତି ଯୋଉ ତାଙ୍କ ହାର୍ଟଟା ଯୋଉ ପେନ୍ ହେଉଥିଲା, ସେଇଟା ବି ସେ ନାହିଁ, ଆଉ ଟିକେ ଅଳ୍ପ ଟିକେ ଅଛି, ସେଇଟା ବି ସେ ଦୂର ହବ। ଯେମିତି ଅଜା ଭଲରେ ଚଲାବୁଲା କରୁଛନ୍ତି, ଯେମିତି ସେ ପୁରା ହେଲ୍ଦି ଅଛନ୍ତି, ଯେମିତି ଆଉ କେବେ ବି ସେମିତିଆ କଷ୍ଟ ତାଙ୍କୁ ହବନି। ଯେମିତି ତାଙ୍କର ଯୋଉ ପ୍ରଭୁ ଯୀଶୁ, ତମେ ତାଙ୍କୁ ଖାଲି ଭଲ କରୁଛ, ସମସ୍ତେ ମିଶିକି ପ୍ରାର୍ଥନା କରୁଛନ୍ତି, ଏଥିପାଇଁ ସେ ଭଲ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଲା ସମସ୍ତେ କାନ୍ଦିଲୁ। ସେ ସେକେଣ୍ଡ ଟାଇମ୍ ବି ହେଇଥିଲା ଯେତେବେଳେ, ସେଇଟା ବି ଆମେ କାନ୍ଦିଲୁ, କାରଣ ସେଇଟା ବହୁତ କଷ୍ଟ ହେଉଥିଲା ତାଙ୍କୁ। ଆଉ ଯେମିତି ତାଙ୍କର ସେ ଗ୍ୟାସ୍ଟା ସବୁ ବାହାରିଛି, ଆଉ ଯେମିତି ଆଉ କେବେ ବି ସେମିତିଆ ହବନି, ଯେମିତି ସେ ହେଲ୍ଦି ଫୁଡ଼୍ ଖାଉଛନ୍ତି ଆଉ ହେଲ୍ଦି ସବୁ ଜିନିଷ କରୁଛନ୍ତି, ଆଉ ଯେମିତି ସେ ଆଉ ବି ଟିକେ ହେଲ୍ଦି ଫିଲ୍ କରୁଛନ୍ତି, ଏଥିପାଇଁ ଗିର୍ଜାରେ ବସୁଛନ୍ତି, ଯେମିତି ସବୁ ଗିର୍ଜା ସେ ଆଟେଣ୍ଡ କରିପାରିବେ, ଆଉ ଯେମିତି ସବୁ ତାଙ୍କର ପ୍ରୋବ୍ଲେମ୍ ଦୂର ହବ, ଯେମିତି କେଉଁ ବି କଷ୍ଟ ତାଙ୍କର ଅଛି ସେଇଟା ବି ଦୂର ହବ। ଓ ପ୍ରଭୁ ଯୀଶୁ, ମୁଁ ଖାଲି ଏଇଟା ହିଁ ତମକୁ କହୁଛି। ଆଉ ଯେମିତି ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର ତମେ ପ୍ରଭୁ ଯୀଶୁ, ମୋତେ ସେ ଲାଙ୍ଗୁଏଜଟା ଦରକାର ପ୍ରଭୁ ଯୀଶୁ। ଆଉ ଯେମିତି ମୁଁ ସେଇ ଲାଙ୍ଗୁଏଜଟା ଶିଖିବି ଆଉ ସ୍ୱର୍ଗ ଯାଇକି ତମକୁ କହିପାରିବି ଆଉ ତମକୁ ଧନ୍ୟବାଦ ଦେଇପାରିବି। ଆଉ ଯେମିତି ସେ ସବୁ ଶୈତାନ ପାଇଁ ଏଇ ଯୋଉ ଜିନିଷଟା ହେଇଥିଲା, ସେ ଶୈତାନକୁ ପୁରା ସେ ନର୍କ କୁଣ୍ଡରେ ଢାଳି ଦିଅ ବାପା। ଯାହା କିଛି ନ ମାଗି ପ୍ରଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
ମିଲି, ଟିକେ ପ୍ରାର୍ଥନା କର ହବ।
ଧନ୍ୟବାଦ, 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 ଧନ୍ୟବାଦ। Praise the Lord, praise the Lord, praise the Lord. ପ୍ରଭୁ, ତୁମ ପିତା ମହାରାଜଙ୍କୁ ଧନ୍ୟବାଦ, ଧନ୍ୟବାଦ। ଏ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ, ତୁମ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଅନେକ ଦିନ ମଧ୍ୟ ପ୍ରଭୁ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ ଯୋଗ ଦେବା ମଧ୍ୟ ସୁଯୋଗ ଦେଲ ପ୍ରଭୁ। ତୁମ ମଣ୍ଡଳୀ ଉପାସନା ନୀତି ଯୋଗ ଦେବା ପାଇଁ, ସେଥିପାଇଁ ତୁମ ମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତ ବାକ୍ୟ ଗ୍ରହଣ କଲ ପ୍ରଭୁ, ସେଥିପାଇଁ ତୁମ ନାମରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah, hallelujah. Praise the Lord, praise the Lord, praise the Lord. ପାପ କ୍ଷମା କର ପ୍ରଭୁ।
ଯୋହନ 16 ପର୍ବର 33 ପଦରେ ଏପରି ଲେଖା ଅଛି, ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଳେଶ ଅଛି, କିନ୍ତୁ ସାହସ କର, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁଙ୍କଠାରେ ଆମମାନଙ୍କୁ ଶାନ୍ତିରେ ରହିବାକୁ ହେବ। ତାହା ଅନେକ ସମୟରେ ହେଇପାରୁନି। ଏଥିପାଇଁ ଯେତେବେଳେ ଆମମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ପ୍ରଭୁଙ୍କ ପ୍ରତି ଆମମାନଙ୍କର ମନରେ ଦୁଃଖ କିମ୍ବା କ୍ରୋଧ ମଧ୍ୟ ଆସିଯାଏ ଯେ ଆଉ ପ୍ରଭୁ ମୋ ପାଇଁ କିଛି କାର୍ଯ୍ୟ କରୁନାହାନ୍ତି, ମୋ ବିଷୟରେ ମନୋଯୋଗୀ ନାହାନ୍ତି, ମୋତେ ପ୍ରଭୁଙ୍କର ସେବା କରୁଛି, ପ୍ରାର୍ଥନା କରୁଛି, ପ୍ରଭୁଙ୍କୁ ଭୟ କରୁଛି, ପ୍ରେମ କରୁଛି, କିନ୍ତୁ ପ୍ରଭୁ ନୀରବ ହେଇକି ରହିଛନ୍ତି। ତେଣୁ ପ୍ରଭୁ ଯୀଶୁ କହିଲେ, ଯେପରି ତୁମେ ମୋଠି ଶାନ୍ତି ପାଇବ, ମୋ ସହିତ ଶାନ୍ତିରେ ରହିବ, ଏଥିପାଇଁ ମୁଁ ତୁମକୁ ଏସବୁ କହିଲି। କ'ଣ? ଜଗତରେ ତୁମ ପାଇଁ କ୍ଲେଶ ଅଛି। ଆମେ ପ୍ରଭୁଙ୍କୁ ଜାଣୁ, ପ୍ରଭୁଙ୍କୁ ଧରୁ, ପ୍ରଭୁଙ୍କୁ ପ୍ରେମ କରୁ, ଭୟ କରୁ, ବିଶ୍ୱସ୍ତ ଭାବରେ ତାଙ୍କର ସେବା କରୁ, କାର୍ଯ୍ୟ କରୁ, ତଥାପି ଆମମାନଙ୍କୁ ଜଗତରେ ଥିବା ସମୟରେ ଅନେକ କ୍ଲେଶ ଦେଇକି ଯିବାକୁ ପଡ଼ିବ। ଆଉ ତାର ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି ମଧ୍ୟ। ଆଉ ଆଜି ଯେତେବେଳେ 62 ଦିନ ହେଲାଣି, 62 ଡେଜ୍, ମୋର ଅସୁସ୍ଥତା ମଧ୍ୟରେ ମୁଁ ଗତି କରିକି ଆସି ଆଉ ବହୁତ କ୍ଲେଶ ଭୋଗିଛି, କଷ୍ଟ ଭୋଗିଛି। ଅନେକ ଅନେକ ମୋ ନିମନ୍ତେ ମଣ୍ଡଳୀ ସମୂହରୁ ଏବଂ ଅନ୍ୟମାନଙ୍କ ଦ୍ୱାରା ବିଶେଷ ପ୍ରାର୍ଥନା ସବୁ ଉତ୍ସର୍ଗ କରାଯାଇଥିଲେ ମଧ୍ୟ ଅନେକ ଆଉ କଷ୍ଟ ଭିତରେ ଦେଇକି ମୁଁ ଯାଇଛି। ଏବଂ ଗତକାଲି ଯେତେବେଳେ ମୁଁ ପ୍ରାର୍ଥନା ଆଉ କରୁଥିଲି ବ୍ୟକ୍ତିଗତ ଭାବରେ, ମୋ ଭିତରେ ପ୍ରଭୁଙ୍କ ପ୍ରତି ଟିକେ ଦୁଃଖ ଏବଂ ଅଭିଯୋଗର ବିଷୟ ଉଠୁଥିଲା, ମାତ୍ର ମୁଁ ତାକୁ ଦମନ କଲି। କେବେ ମଧ୍ୟ ପ୍ରଭୁଙ୍କ ପ୍ରତି ଦୁଃଖ କରିବା, ଅଭିଯୋଗ କରିବା ଠିକ୍ ନାହିଁ। ଯେଉଁମାନଙ୍କ ଭିତରେ ଏହି ପ୍ରକାର ଚିନ୍ତାଧାରା ଆସୁଛି, ସେମାନଙ୍କୁ ସାବଧାନ ହେବା ଦରକାର, କାରଣ ତାଙ୍କ ବୁଦ୍ଧି ମନୁଷ୍ୟ ବୋଧର ଅଗମ୍ୟ। ଆମର ଚିନ୍ତାର ବାହାରେ ପ୍ରଭୁ କାର୍ଯ୍ୟ କରନ୍ତି। ଯେପରିକି ଯାକୁବଙ୍କ 12ଟି ପୁତ୍ର ମଧ୍ୟରୁ ଯୋସେଫଙ୍କ ପ୍ରତି ଯାହା ଘଟିଲା, ସେଥିରେ ଯାକୁବ ଅତିଶୟ ଭାଙ୍ଗି ପଡ଼ିଲେ। ମାତ୍ର ସେ ଜଣେ ଭବିଷ୍ୟତ ବକ୍ତା ବି ଥିଲେ। ତାଙ୍କ ମୃତ୍ୟୁ ସମୟରେ ତାଙ୍କର ସନ୍ତାନମାନଙ୍କୁ ତାଙ୍କର ନିକଟକୁ ଡାକି ଭବିଷ୍ୟତରେ କ'ଣ ହେବ ସେଇ ବିଷୟ ସେ ପ୍ରକାଶ କଲେ। ପ୍ରଭୁଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବି ଥିଲା ଏବଂ ଯୋସେଫ ମଧ୍ୟ ଜଣେ ଉତ୍ତମ ବ୍ୟକ୍ତି ଥିଲେ। କିନ୍ତୁ ଯେତେବେଳେ ଭାଇମାନେ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ ଆଉ କିନ୍ତୁ ଶେଷରେ ତାଙ୍କୁ ମିଶର ଦେଶ ବିକ୍ରୟ କଲେ, ସେ ଅନେକ ଦିନ ଦୁଃଖରେ ସେ ରହିଲେ। ଅନେକ ବର୍ଷ, ଅନେକ ବର୍ଷ ଧରି, ପ୍ରାୟ 22-23 ବର୍ଷ ପର୍ଯ୍ୟନ୍ତ ଆଉ ପିତା ପୁତ୍ରଙ୍କର ପରିବାର ଭାଇମାନଙ୍କ କାହା ସହିତ ତାଙ୍କର ଦେଖା ସାକ୍ଷାତ ହେଇପାରିଲା ନାହିଁ ଏତେ ଦୀର୍ଘ ଦିନ ଧରି। ଆଉ ତଥାପି ସେମାନେ ପ୍ରଭୁଙ୍କ ଠାରେ ସ୍ଥିର ଥିଲେ। ଶେଷରେ ଯାହା ଦେଖାଗଲା, ଆଉ ତଦ୍ୱାରା ପ୍ରଭୁଙ୍କର ବାକ୍ୟ ସଫଳ ହେଲା। ହିତୋପଦେଶ 25 ପର୍ବ 2 ପଦ ଅନୁସାରେ ବିଷୟ ଗୋପନ ରଖିବା ପରମେଶ୍ୱରଙ୍କର ଗୌରବ। ପ୍ରଭୁ ତାଙ୍କର ଏକ ମହତ୍ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେପରି କରିଥିଲେ। ପୃଥିବୀର ଆକାଶ ଯେମନ୍ତ ଉଚ୍ଚ, ତାଙ୍କର ସଂକଳ୍ପ ମାର୍ଗ ଆମମାନଙ୍କର ସଂକଳ୍ପ ମାର୍ଗ ଠାରୁ ଉଚ୍ଚତର ବୋଲି ଆଜି ଲେଖା ହେଉଛି ଯିଶାଇୟ 55 ପର୍ବର 8-9 ପଦରେ। ତଦନୁସାରେ ଯୋସେଫଙ୍କ ପ୍ରତି ଘଟିଲା ତାହା। ଯାହାକୁ ଅନେକ ପ୍ରାର୍ଥନା, ବିନତି, ନିବେଦନ, ରୋଦନ, ବିଳାପ, ଉପବାସ କରିଥିବେ କିମ୍ବା ମାନତ ମଧ୍ୟ ଯାହା କିଛି କରିଥିବେ ପ୍ରଭୁଠାରୁ ଅନୁଗ୍ରହ ପାଇବା ପାଇଁ, ତାଙ୍କ ପୁଅ ବିଷୟ ଜାଣିବା ପାଇଁ, କିନ୍ତୁ କୌଣସି ପ୍ରକାରେ ପ୍ରଭୁ ତାଙ୍କୁ ସାମାନ୍ୟ ଭାବରେ ମଧ୍ୟ ଜାଣିବାକୁ ଦେଲେ ନାହିଁ ସେ ଦୀର୍ଘ 22-23 ବର୍ଷ ପର୍ଯ୍ୟନ୍ତ। ଆଉ ଦିନେ ଅକସ୍ମାତ ସେ ତାଙ୍କ ପୁତ୍ର ଯୋସେଫ ଜୀବିତ ଥିବା ବିଷୟ ଶୁଣି ସେ କହିଲେ, ଯଥେଷ୍ଟ ହେଲା। ସେମାନେ ସମସ୍ତେ ମିଳିତ ହେଲେ। ଶେଷରେ ଗୋଟେ ବିଶେଷ କଥା ଯୋସେଫ କହିଲେ, ଯେତେବେଳେ ତାଙ୍କ ଭାଇମାନେ ଭୟ କଲେ ତାଙ୍କ ସମ୍ମୁଖରେ, ସେ କହିଲେ, ତୁମାନେ ମୋର ମନ୍ଦ କଲ, ମାତ୍ର ଆଉ ପ୍ରଭୁ ତାକୁ ମଙ୍ଗଳରେ ପରିଣତ କରିଛନ୍ତି। ତମ ସମସ୍ତଙ୍କ ଜୀବନ ବଞ୍ଚିବା ପାଇଁ ଏଠିକି ମୋତେ ଆଗେ ପଠେଇଲେ। ଆଉ ଯେହେତୁ ପ୍ରଭୁଙ୍କର ପ୍ରତିଜ୍ଞା ଥିଲା ଅବ୍ରାହମଙ୍କ ପ୍ରତି, ସେମାନେ ଅନ୍ୟ ଦେଶରେ 400 ବର୍ଷ ପ୍ରବାସୀ ହେବେ, ଅନେକ କ୍ଲେଶ ଭୋଗ କରିବେ, ତାପରେ ପ୍ରଭୁ ସେମାନଙ୍କର ବିଚାର କରି, ସେ ଦେଶର ବିଚାର କରି ସେଇ କିଣାନ ଦେଶରୁ ପୁନର୍ବାର ନେଇକି ଆସିବେ। ଆଜି ମଧ୍ୟ ପ୍ରଭୁ ସେପରି ଭାବରେ କାର୍ଯ୍ୟ କରୁଛନ୍ତି ଆମମାନଙ୍କ ପାଇଁ। ତେଣୁ ଯେତେବେଳେ ଆମେ ବିଭିନ୍ନ ପ୍ରକାର ସଙ୍କଟ, ସମସ୍ୟା, କ୍ଲେଶ ଭିତର ଦେଇ ଗତି କରୁଛୁ, ଆମେ ବ୍ୟସ୍ତ ହେବା, ବିଚଳିତ ହେବା, ବିବ୍ରତ ହେବା, ଦୁଃଖ କରିବା, ପ୍ରଭୁଙ୍କ ପ୍ରତି ଅଭିମାନ କରିବା ଆଦୌ ଉଚିତ ନାହିଁ। ତ ଯେତେବେଳେ ମୋ ମନରେ ଟିକେ ଦୁଃଖ ଆଉ ଅଭିଯୋଗର ବିଷୟ ଉଠୁଥିଲା ପ୍ରଭୁଙ୍କ ପ୍ରତି, କାରଣ ଦୀର୍ଘ ଦିନ ହେଲା, ଆଜିକୁ 62 ଦିନ ହେଲା, ଆଉ ଅନେକ ପରିମାଣରେ ମୋର ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। କାରଣ ଯେଉଁ ସତ୍ୟ ମୁଁ ଗ୍ରହଣ କରିଛି, ସତ୍ୟରେ କଟିବନ୍ଧନେ କଟିବାନ୍ଧ ବୋଲି ବାଇବେଲ ଲେଖା ଅଛି। ଆଉ ସେସବୁ ବିଷୟରେ ମୁଁ ସତର୍କ ହୋଇ ବିଶେଷ କରି ଆଉ କୌଣସି ପ୍ରକାରେ ରୋଗ ବ୍ୟାଧି ଅସୁସ୍ଥ ସମୟରେ ମେଡିସିନ ବ୍ୟବହାର ନ କରିବା ପାଇଁ ଯେଉଁ ଗଭୀର ସତ୍ୟ ବିଶେଷ ବିଶିଷ୍ଟ ପ୍ରଭୁଙ୍କ ଲୋକମାନଙ୍କ ଦ୍ୱାରା ଶିକ୍ଷିତ ହେଲା ପରେ ତା ଉପଯୁକ୍ତ ଯଥାର୍ଥ ଈଶ୍ୱରଙ୍କର ବାକ୍ୟ ଅନୁମୋଦିତ ବୋଲି ମୁଁ ଜାଣି ମୁଁ ତାକୁ ଗ୍ରହଣ କଲି। ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ 42-43 ବର୍ଷ ଯାଏ ପ୍ରଭୁ ମୋତେ ସ୍ଥିର ହୋଇକି ରଖିଛନ୍ତି। ଆଉ ମୁଁ ଜାଣିବାକୁ ବି ପାରିଛି, ଅନେକ ପ୍ରଭୁଙ୍କ ଲୋକମାନେ ତାହା ଗ୍ରହଣ କରି କେତେ ଦିନ ଚାଲିବା ପରେ ଶେଷରେ ସେମାନେ ତାକୁ ହରେଇ ଦେଇଛନ୍ତି। ଜଣେ ବିଶିଷ୍ଟ ପ୍ରଭୁଙ୍କ ଲୋକ ଏଇ କଟକରେ ଥାଇ ଅନେକ ପ୍ରଭୁ କାର୍ଯ୍ୟ କଲେ, କାରଣ ତାଙ୍କ ଶେଷ ସମୟରେ ଯେତେବେଳେ ବିଶେଷ ଭାବରେ ମୃତ୍ୟୁ ସହିତ ଅସୁସ୍ଥ ହେଲେ, ତାଙ୍କୁ ବାଧ୍ୟ କରିକି ଔଷଧ ଦିଆଗଲା। ସେ ଆଦୌ ତାକୁ ବ୍ୟବହାର କରୁନଥିଲେ। ଆଉ କିନ୍ତୁ ସେ ସମୟରେ କହି କହିକି ମୃତ୍ୟୁବରଣ କଲେ, "ମୋର ମୁକୁଟ ଚାଲିଗଲା, ମୋର ମୁକୁଟ ଚାଲିଗଲା।" ଏ ପ୍ରକାର କେତେ ବିଷୟ ଗୁଡ଼ାକ ମୁଁ ଲକ୍ଷ୍ୟ କରିଛି ଏବଂ ଲୋକମାନଙ୍କ ଜୀବନରୁ। ସେଥି ନିମନ୍ତେ ମୁଁ ନିଜ ବିଷୟରେ ବହୁତ ସାବଧାନ। ମୁକୁଟ ଯେ ପାଇବା ପାଇଁ ମୁଁ ଲାଳାୟିତ, ସେଇ ପ୍ରକାର ନୁହେଁ। ଆଉ ସ୍ୱର୍ଗରେ ପହଞ୍ଚି ପ୍ରଭୁ ଯୀଶୁଙ୍କର ଆଉ ପାଦକୁ ଟିକେ ପ୍ରଣାମ କରି ଚୁମ୍ବନ କରିବା, ସେଇଟା ତ ମନର ବାଞ୍ଛା ଅଛି, ଯାହା ମଧ୍ୟ କେତେ ଥର ଏଇ ଜଗତରେ ବି କରିବାର ସୁଯୋଗ ପ୍ରଭୁ ମୋତେ ଦେଇଛନ୍ତି। ମୋ ପରିବର୍ତ୍ତନ ଆରମ୍ଭରେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଦର୍ଶନ ପାଇଁ ବହୁତ ଇଚ୍ଛା କରିବା, ପ୍ରଭୁ ଯୀଶୁ ମୋତେ ଦର୍ଶନ ଦେଇ କଥା କହିଲେ, ମୋ ମୁଣ୍ଡରେ ହାତ ରଖି, ସେତେବେଳେ ମୁଁ ତାଙ୍କର ପାଦ ଦୁଇଟା ଧରି ପ୍ରଣାମ କରିଥିଲି। ଆଉ ଏଇ ପ୍ରକାର ସବୁ ଅଛି, ସେତି ଯଥେଷ୍ଟ। ମାତ୍ର ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି, ସେଟା ତ ଅନ୍ୟଥା କରିବେ ନାହିଁ। ଆମେ ସିନା, ମୁଁ ସିନା କିମ୍ବା ଆମେ କହିପାରୁ ନାହିଁ, ମୋର ମୁକୁଟ କ'ଣ ଦରକାର, ମୋର ସିଂହାସନ କ'ଣ ଦରକାର, ମୋତେ କ୍ଷମତା କ'ଣ ଦରକାର ରାଜ୍ୟ ସବୁ ଶାସନ କରିବା ପାଇଁ, ତୁମ ରାଜ୍ୟରେ ପହଞ୍ଚିଲେ ତୁମ ପାଦକୁ ପ୍ରଣାମ କଲେ ଯଥେଷ୍ଟ, ଆମେ ଏଇଟା କହିପାରୁ। କିନ୍ତୁ ପ୍ରଭୁଙ୍କର ଯେଉଁ ସଂକଳ୍ପ ଅଛି, ଯାହା ନିବାରଣ କରାଯାଇ ପାରିବ ନାହିଁ। ସେ ପ୍ରତିଜ୍ଞା କରିଛନ୍ତି, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିଲେ ଜୀବନର ମୁକୁଟ ପାଇବ, ଧାର୍ମିକତାର ମୁକୁଟ। ଆଉ ଏପରି ଯେଉଁ ମୁକୁଟ ସବୁ ରଖାହେଇଛି, ଯଦି ସେଇଟା ପ୍ରାପ୍ତ ନ ହଉ, ପ୍ରଭୁ କ'ଣ କହିବେ? ପ୍ରଭୁ ଖୁସି ହେଇପାରିବେ ନାହିଁ। ମୋର ପ୍ରତିଜ୍ଞା ଥିଲା ଏସବୁ ପାଇବା ପାଇଁ, ତୁମକୁ ଦେବା ପାଇଁ, ତୁମେ ଆଉ କିନ୍ତୁ ବର୍ତ୍ତମାନ ପାଇପାରୁନାହ। ତାର କାରଣ ହେଲା ତୁମେ ଯୋଗ୍ୟ ଆଚରଣ କରିପାରିଲ ନାହିଁ, ଅନ୍ୟମାନଙ୍କ ସଦୃଶ ତୁମେ ହେଇପାରିଲ ନାହିଁ। ଏଇଟା ତୁମର ଗୋଟିଏ ଦୁର୍ବଳତା ଆଉ ତୁମର ଗୋଟିଏ ବିଫଳତା। ଜଗତରେ ଆମେ ଛୋଟ ହେଲେ ସେଥିରେ କିଛି ଅସୁବିଧା ନାହିଁ। ଦରିଦ୍ର ହେଲେ ସେଇଟା ଗୋଟିଏ ବ୍ଲେସିଂ ଇନ୍ ଡିସଗାଇଜ ପରି ଲାଗିବ, ମାନେ ଗୋଟେ ଛଳନାପୂର୍ଣ୍ଣ ଆଶୀର୍ବାଦ ଭଳିଆ। କାରଣ ଲେଖା ଅଛି ସିଧାସଳଖ, ଦରିଦ୍ର ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, ସ୍ୱର୍ଗରାଜ୍ୟ ତୁମମାନଙ୍କର। ଆତ୍ମାରେ ଦୀନହୀନ ଲୋକ, ସ୍ୱର୍ଗରାଜ୍ୟ ତୁମର। ତ ଅଛି, ମାଥିଉ 5 ପର୍ବରେ ପୁଣି ଲେଖା ଅଛି, ଦରିଦ୍ର ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ତୁମମାନଙ୍କର। କିନ୍ତୁ ସ୍ୱର୍ଗରାଜ୍ୟରେ ଦରିଦ୍ର ହେବାକୁ ପ୍ରଭୁ ଚାହାନ୍ତି ନାହିଁ। ସେଇଟା ଆମର ଜଗତରେ ଥିବା ସମୟରେ ଆମମାନଙ୍କର ଆତ୍ମିକ ଜୀବନ ଦୁର୍ବଳତା, ବିଫଳତା ହେତୁ ତାହା ହବ। ସେଥିପାଇଁ ମୋର ଯଦି ବା ଲକ୍ଷ୍ୟ ନାହିଁ, ମୁଁ କେବେ ପ୍ରାର୍ଥନା କରେ ନାହିଁ, ପ୍ରଭୁ ମୋତେ ମୁକୁଟ ପାଇବାକୁ ହବ, ମୁଁ ଏଟା କରେ ନାହିଁ। ମାତ୍ର ଆଉ ଯେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ପ୍ରଭୁ ମୁକୁଟ ଦେବେ, ସେ କାର୍ଯ୍ୟରୁ ମୁଁ ଯେପରି କୌଣସି ପ୍ରକାର ଊଣା ପଡ଼ିବି ନାହିଁ, ଏଥିପାଇଁ ବହୁତ ସାବଧାନ ହେଇଥାଏ। ତେଣୁ ପ୍ରାର୍ଥନା କଲାବେଳେ କରିଥାଏ, ମୋର ଯାହା ଅଛି ତାକୁ ମୋତେ ଦୃଢ଼ ରୂପେ ଧରି ରଖିବାକୁ ହବ, ଆଦ୍ୟ କର୍ମ ସବୁ ମୋତେ କରିବାକୁ ହବ ଇତ୍ୟାଦି। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। କାରଣ ସେ ପ୍ରକାର ଟିକେ ଦୁଃଖ ମୋ ଭିତରକୁ ଆସେ, ମୁଁ ତାକୁ ଚାପିଦେଲି। ଅଭିଯୋଗ, ଏତେ ଦିନ ହେଲାଣି ପ୍ରଭୁ, କିଏ କେତେ ପ୍ରକାର କଥା ବି କହୁଥିବେ, ତୁମର କାର୍ଯ୍ୟ ମଧ୍ୟ କେତେ ଦିନ ବାଧାପ୍ରାପ୍ତ ହୋଇକି ରହିଛି, ଏ କ'ଣ ବିଷୟ ସବୁ, ଆଉ କେତେ ଦିନ ଚାଲିବ କ'ଣ? ମୋତେ ସ୍ପଷ୍ଟ ରୂପେ ଆଉ ତୁମେ ମୋତେ ଦେଖିଲ ଯେ ମୋର କୌଣସି ଦୋଷ ଦୁର୍ବଳତା ନାହିଁ। ପ୍ରାଣଦଣ୍ଡ ଦିଆଯାଉଥିବା ଅବସ୍ଥାରେ ମୁଁ ରକ୍ଷା ପ୍ରାପ୍ତ ହେଲି। ଆଉ ସେ ରୋଜାଲିନ ବି, ମୋ ସ୍ତ୍ରୀ ମଧ୍ୟ, ସେ ଦେଖିକି ସେ କହିଲା, କିପରି ଭାବରେ ଗୋଟିଏ ସାଙ୍କେତିକ ଭାବରେ ସେ ଦେଖିଲା ଆଉ ତାଙ୍କ ବଡ଼ ଭାଇ ବିଷୟରେ, କିନ୍ତୁ ସେଟା ମୋ ବିଷୟ ବୋଲିକି ଆମେ ଜାଣିପାରିଲୁ। କିଛି ଦୋଷ ତ ନାହିଁ, କାହିଁକି ରଖିଛନ୍ତି ତାଙ୍କୁ, ଛାଡ଼ୁନାହାନ୍ତି କାହିଁକି? ଆଉ ଗୋଟେ ପୋଲିସ ଷ୍ଟେସନରୁ ଗୋଟେ ଫୋନ୍ ଆସି ଜଣେ ଲେଡି ପୋଲିସ ଅଫିସର ସହିତ ସେ କଥାବାର୍ତ୍ତା କରୁଛି। ସେ କିଛି କହୁନି, ଆମକୁ ଗୋଟିଏ ଦର୍ଶନ ହେଇଛି ଏଥିପାଇଁ ଇତ୍ୟାଦି।
ତେଣୁ ଆଉ ମୁଁ କହିଲି, ନାହିଁ ନାହିଁ, ଏସବୁ କହିବା ଭୁଲ ହବ। ଯଦି ଲୋକ 22-23 ବର୍ଷ ପର୍ଯ୍ୟନ୍ତ ଚୁପ୍ ହେଇକି ରହିଲେ ଜାକୁବ ଜୋସେଫ, ଏଇଟା ମୋର ଗୋଟିଏ ବର୍ଷ ହେଇଛି କି ନାହିଁ, 6 ମାସ ମଧ୍ୟ ନାହିଁ। ଗୋଟିଏ ବଡ଼ ଧରଣର ପରୀକ୍ଷା ଦିଆଯାଇଥିବ, ବହୁତ ବଡ଼ ପରୀକ୍ଷା ନାହିଁ ଏଇଟା, ଆୟୁଙ୍କ ପରି ପରୀକ୍ଷା ନାହିଁ। ତାଙ୍କର ସବୁ ସମ୍ପତ୍ତି ଚାଲିଗଲା, ସବୁ ପରିବାର, ଏତେ ବଡ଼ ପରିବାର, ଆଉ ସମସ୍ତେ ମୃତ୍ୟୁବରଣ କଲେ, ଭୟଙ୍କର ରୋଗଗ୍ରସ୍ତ ସେ ହେଲେ। ମୋ ପାଇଁ କ'ଣ ସେଇଆ ହେଇଛି? ନାଇଁ। 100ରୁ 10, ଆୟୁ ପ୍ରତି ଯାହା ଘଟିଲା ତାର 100ରୁ 10 ଭାଗ ହେଇଥିବ କି ନାହିଁ। ଅବଶ୍ୟ ମୃତ୍ୟୁ ସରିକି ଆଉ ମୋର କଷ୍ଟ ହେଲା, ପ୍ରଭୁ ଜାଣନ୍ତି। ତାହେଲେ ଏତେ ସବୁ ଭିତରେ ଲୋକ ଯାଇକି ଧୈର୍ଯ୍ୟର ସହିତ ଚାଲିଛନ୍ତି, ମୁଁ ଏମିତି କ'ଣ? ଆଉ ଆତ୍ମିକ ଜଗତରେ ମୁଁ ଭଲ ଭାବରେ ଜଣାଶୁଣା ଥିବି, ଶୟତାନ ଭଲ ରୂପେ ଜାଣେ ଏ ଲୋକ ପାଖରେ କ'ଣ ସବୁ ଅଛି। ଆଉ ଗୋଟିଏ ଦୁଇଥର ମୋତେ ମୁଁ ନିଜେ ଦେଖିଲି। ଆଉ ସେ ଶ୍ୱଶୁର ଥିବା ସମୟରେ ସେ ମଝିଆ ଛଳାର ଝିଅ ଦିନେ ସେ ଦେଖିବି କହିଲା ଯେ କେମିତି ମୁଁ ଗୋଟେ ବଡ଼ ଆସନରେ ଚେୟାରରେ ବସିଛି, ମୋ ସାମ୍ନାରେ ଗୋଟିଏ ମଣି ପଡ଼ିଛି, ସେ ଉଠେଇକି, ସେ ଜାଣୁଛି ଯେ ଏଇଟା ମୋର, ସେ ଉଠେଇକି ଦବ କହୁଛି, ମାତ୍ର ଜଣେ କହୁଛନ୍ତି ତୁମେ ଉଠେଇବ ନାହିଁ, ସେ ନିଜେ ଉଠେଇକି ନେବେ। ମୁଁ ନିଜେ ଥରେ ଦେଖୁଛି ସେମିତି ଗୋଟେ ମଣି, ଆଉ ମୁଁ ମୋ ପକେଟରେ ଧରିଛି, ତାହା ଲୋକ ଅନ୍ୟମାନେ ଜାଣିକି କେତେ ଜଣ ଚୋର ଡକାୟତ 4-5 ଜଣ ଅସ୍ତ୍ର ଶସ୍ତ୍ର ଧରି ମୋତେ ଗୋଡ଼ଉଛନ୍ତି ନେଇଯିବା ପାଇଁ। ମୁଁ ଦୌଡ଼ୁଛି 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 ଚାରିଆଡ଼େ, କେହି ମୋତେ ସାହାଯ୍ୟ କରୁନାହାନ୍ତି। ଶେଷରେ ଗୋଟେ ଘରେ ପ୍ରବେଶ କରୁଛି, ମୋତେ ଧନୁ ତୀରରେ ଆଘାତ କରାଯାଉଛି, ମୋ ପିଠିରେ ଲାଗିଯାଉଛି ତାହା, ହେଲେ ବି ମୁଁ ସେସବୁରୁ ବଞ୍ଚୁଛି। ଆଉ ଶେଷରେ ସବୁ ଆସି ମୋର ପକ୍ଷରେ ମୋତେ ସାହାଯ୍ୟ କରୁଛନ୍ତି। ସେଇ ସିଷ୍ଟର ପ୍ରେମଲତା ବେହେରା ବି ଦିନେ କହିଥିଲେ, ମୋ ଠାରୁ ସ୍ୱପ୍ନ ଦର୍ଶନ ଶୁଣିବା ପାଇଁ ସେ ସିଷ୍ଟରମାନଙ୍କର ବଡ଼ ଆଗ୍ରହ ଥିଲା। ମୁଁ ଦେଖିବା ମାତ୍ରେ କହନ୍ତି, କ'ଣ ଆଜି ପ୍ରଭୁ ଜଣେଇଛନ୍ତି କୁହ ସ୍ୱପ୍ନ ଦର୍ଶନରେ। ମୁଁ ପ୍ରକାଶ କରେ, ସେମାନେ ବହୁତ ଖୁସି ହୁଅନ୍ତି। ଦିନେ ସେ ପ୍ରେମଲତା ସିଷ୍ଟର ନିଜେ କହିଲେ, ଆଜି ତୁମ ପାଇଁ ମୁଁ ଗୋଟେ ଦର୍ଶନ ଦେଖିଛି। କ'ଣ? ତୁମ ବେକରେ ଗୋଟିଏ ସୁବର୍ଣ୍ଣ ହାର ଅଛି, ମାତ୍ର ପଛରେ ବେକ ପଛରେ ଛିଣ୍ଡି ଯାଇଛି, ସେଟା ପଡ଼ିଯିବ ଭାବି ମୁଁ ଯେତେବେଳେ ତାକୁ ବାନ୍ଧିବା ପାଇଁ ଚେଷ୍ଟା କରୁଛି, ଜଣେ ମୋତେ କହୁଛନ୍ତି ତୁମେ ବାନ୍ଧି ପାରିବ ନାହିଁ, ସେଇଟା ସେ ନିଜେ ବାନ୍ଧିବେ। ମୁଁ ଶୁଣୁ ଶୁଣୁ ସେଇ ସୁବର୍ଣ୍ଣ କଥା ଯେତେବେଳେ ଶୁଣିଲି, ଏଇଟା କ'ଣ ଗୋଟେ ଅଶୁଚି ଜିନିଷ ନା କ'ଣ? ସେ ସିଷ୍ଟର କହିଲେ, ନାଇଁ ନାଇଁ, ଏଇଟା ଜୋସେଫର ସୁବର୍ଣ୍ଣ ହାର। ଆଉ ଯାହା ସେ ରାଜାଙ୍କର ସ୍ୱପ୍ନର ଅର୍ଥ କହିଦେଲା ପରେ ତାଙ୍କୁ ସେ ସୁବର୍ଣ୍ଣ ହାର, ବାଇଗଣା ବସ୍ତ୍ର ଦେଇ ତାଙ୍କୁ ଆଉ ସେ ଦେଶର ସର୍ବେ ସର୍ବା କରାଯାଇଥିଲା ସେଇଆ। ଆଉ ତେଣୁ ଏପରି ବିଷୟ ପ୍ରଭୁ ଯୀଶୁ, ତୁମର ଯାହା ଅଛି ତାକୁ ଦୃଢ଼ ରୂପେ ଧରି ରଖ, ଆମକୁ ନିଜକୁ ଧରି ରଖିବାକୁ ହବ। ଯାହା ହଉ, ଅନେକ ଗଭୀର ସତ୍ୟ ଯାହା ପ୍ରଭୁ ନିକଟରେ ପ୍ରକାଶ କରିଛନ୍ତି, ଯାହା ଅନେକ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ, ତାର ମୂଲ୍ୟ ବୁଝନ୍ତି ନାହିଁ, ତାର ଗୁରୁତ୍ୱ ଅନୁଭବ କରନ୍ତି ନାହିଁ, ତେଣୁ ସେମାନେ ତାକୁ ମାନନ୍ତି ନାହିଁ, ବରଂ ବିପରୀତ କଥା ସେମାନେ କହିଥାନ୍ତି। ଯେହେତୁ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଇନାହିଁ, ସେମାନେ ପବିତ୍ର ଆତ୍ମାଙ୍କ ଦାନ ପାଇନାହାନ୍ତି, ଯୀଶୁଙ୍କ ସହିତ ସେମାନେ ସାମ୍ନା ସାମ୍ନି ହେଇନାହାନ୍ତି, ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହୋଇ ନାନା ଆଶ୍ଚର୍ଯ୍ୟ କର୍ମମାନ କରିନାହାନ୍ତି, ସେମାନଙ୍କର ଜୀବନ ବଦଳି ନାହିଁ, ସେମାନଙ୍କ ଦ୍ୱାରା ଲୋକମାନେ ମନ ପରିବର୍ତ୍ତନ କରି ପ୍ରକୃତ ଭାବରେ ବଦଳି ଯାଆନ୍ତି ନାହିଁ, ସେମାନେ ଆତ୍ମା ଲାଭକାରୀ ମାନେ ନୁହନ୍ତି। ସେଥି ନିମନ୍ତେ ସେମାନେ ପ୍ରଭୁଙ୍କ ଠାରୁ ସେଇ ଜ୍ଞାନ ପ୍ରାପ୍ତ ହେଇନାହାନ୍ତି, ଆଉ ତେଣୁ ବିପରୀତ କଥା ସେମାନେ କହନ୍ତି। ସେମାନଙ୍କ ବିଷୟରେ କିଛି ଚିନ୍ତା କରିବାର ହିଁ ଆବଶ୍ୟକ ନାହିଁ, ବରଂ ଟିକେ ଦୟା ପ୍ରକାଶ କରି ସେମାନଙ୍କ ପାଇଁ ପ୍ରାର୍ଥନା କଲେ, ସେମାନଙ୍କ ଆତ୍ମିକ ଚକ୍ଷୁ ଖୋଲିଲେ ସେମାନେ ଉଦ୍ଧାର ପାଇବେ, କାହିଁକି ସେମାନେ ଦଣ୍ଡପ୍ରାପ୍ତ ହେବେ। ଯାଉ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତେଣୁ ସେଇ ସତ୍ୟରେ ବିନା ଔଷଧରେ ଯେତେବେଳେ ମୁଁ ଷ୍ଟ୍ରିକ୍ଟଲି ଚାଲିଛି, ଆଉ ଯେଉଁ ମୋର କଷ୍ଟକୁ ମୁଁ ତ କେବେ ସେ ଡାକ୍ତରୀ ଭାଷାକୁ ୟୁଜ୍ କରେ ନାହିଁ ସେ ରୋଗ ବ୍ୟାଧିକୁ, କିନ୍ତୁ ଯେତେବେଳେ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ କୁହାଯାଇଛି ଏଇଟା ଗୋଟେ ଭୟଙ୍କର ରୋଗ, ସେଇ ହାର୍ଟ ଷ୍ଟ୍ରୋକ୍ ଇତ୍ୟାଦି, ଆଉ ସେଇଠୁ ଫେରିବାର କୌଣସି ଚାନ୍ସ ନାହିଁ। ଏବେ ମଧ୍ୟ ଆଉ ମୋର ସେଇ ସାକ୍ଷ୍ୟ ଗୁଡ଼ାକ ଚାରିଆଡ଼କୁ ବ୍ୟାପିଗଲାଣି। ଯେମିତି ତାଙ୍କୁ ହେଇଛି ତାଙ୍କର ସେଇଟା ସେ ପ୍ରକୃତରେ ହାର୍ଟ ଷ୍ଟ୍ରୋକ୍, ସେଟା ଆଉ କିଛି ନାହିଁ, ଏ ଯେଉଁ ଗ୍ୟାଷ୍ଟ୍ରିକ୍ କହୁଥିଲେ ସେସବୁ ନାହିଁ। କାରଣ ମୋ ନିଜର ଜଣେ ଆତ୍ମୀୟ ଅତି ନିକଟବର୍ତ୍ତୀ, କିନ୍ତୁ ଜଣେ ମେଡିକାଲ ପର୍ସନାଲ, ଆଉ ସେ ମଧ୍ୟ ସିଧାସଳଖ ସେଇ କଥା ହିଁ କହିଥିଲେ। ମୁଁ ତ ସେଥିରେ ବିଚଳିତ ହେଇନାହିଁ କିମ୍ବା ହେବି ବି ନାହିଁ, କାରଣ ଅନେକ ମହତ୍ ମହତ୍ କାର୍ଯ୍ୟ ପ୍ରଭୁ ମୋ ପାଇଁ ମୋ ଦ୍ୱାରା ସାଧନ କରିଛନ୍ତି। କିନ୍ତୁ ଏଇ କଥା ସାକ୍ଷ୍ୟ ସ୍ୱରୂପ ଚାରିଆଡ଼କୁ ବ୍ୟାପିବାକୁ ଲାଗିଛି, ଆହୁରି ଅଧିକ ଭାବରେ ବ୍ୟାପିବ। ଯେତେବେଳେ ସେ ପାଷ୍ଟର ସାମସନ କଲା ପରେ ସେ ଗୋଟେ ଗୁରୁତର ସାକ୍ଷ୍ୟ ଦେଇ ଉଠୁଛନ୍ତି, ଯେତେବେଳେ ପୁରା ମୁଁ ନର୍ମାଲ ହେଇଯିବି, ଏଇଟା ଗୁରୁତର ସାକ୍ଷ୍ୟ, ଲୋକଙ୍କ ହୃଦୟ ବିଦୀର୍ଣ୍ଣ ହେବ ତାହା ମୁଁ ପ୍ରକାଶ କଲାବେଳେ ଆଉ ସେମାନଙ୍କୁ ମୁଁ ପ୍ରଭୁଙ୍କର ନିକଟବର୍ତ୍ତୀ କରିପାରିବି। ସମ୍ପୂର୍ଣ୍ଣ ରୂପେ ତ ସୁସ୍ଥ ମୁକ୍ତ ନୁହଁ। ଦୁଇ ଜଣ କି ତିନି ଜଣ ଏଇ ସକାଳ ସମୟରେ, ଆଉ ଆହୁରି କମ୍ ଲୋକ ଆସନ୍ତି। ସନ୍ଧ୍ୟାବେଳେ ଆମେ ସବୁବେଳେ ଗିର୍ଜା କରୁଥିଲୁ, କିଛି ଅଧିକ ଲୋକ ହେଇପାରୁଥିଲେ। କିନ୍ତୁ ଆଉ କେତେ ଜଣ, ବିଶେଷ କରି ବୟସ୍କ ସ୍ତ୍ରୀ ଲୋକମାନେ ମଧ୍ୟ ଚାଲି ଚାଲି ଯିବା ଆସିବା କରନ୍ତି, ଟିକେ ଦୂର ଆଉ ପଡ଼େ ସେମାନଙ୍କୁ। ଆଉ ଯଦି ରାତ୍ରି ସମୟରେ ଫେରିବେ ଗିର୍ଜା ସାରିକି, ବେଳେବେଳେ ବର୍ଷା ହୁଏ, ସେ ବର୍ଷା ରାସ୍ତାଘାଟରେ ପାଣି ହେଇଯାଇଥାଏ, କୋଉଠି କ'ଣ ଖାଲ ଫାଲ ମଧ୍ୟ ଥିବ, ସେସବୁରେ ହଇରାଣ ହେବାକୁ ପଡ଼େ ସେମାନଙ୍କୁ। ଏସବୁ ଚିନ୍ତା କରି ସକାଳେ ଆଉ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସକାଳେ ସବୁ ସପ୍ତାହ ସାରା, ରବିବାର ମଧ୍ୟ ସକାଳେ ଗିର୍ଜା ରଖାହେଲା 8ଟାରୁ 9ଟା ସୋମବାରରୁ ଶନିବାର ପର୍ଯ୍ୟନ୍ତ, ରବିବାର ଦିନ ଆଉ 8ଟାରୁ 10ଟା 11ଟା। ଏହିପରି ଲାଇଭ୍ ହେଉଥିବା ହେତୁ ପ୍ରାୟ 2 ଘଣ୍ଟା ଭିତରେ ସାରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ବହୁତ ଲୋକମାନେ ଲାଇଭ୍ରେ ଯୋଗ ଦେଇ ଉପକୃତ ହେଇଥାନ୍ତି। ଆଉ ସେଥିପାଇଁ ଚିନ୍ତା କରି ଆମେ ଯେତେବେଳେ ଆଉ ଏ ସକାଳ ସମୟରେ କରୁଛୁ, ଆଉ ଏ ସକାଳ ସମୟରେ ଅନ୍ୟ 6 ଦିନ ପର୍ଯ୍ୟନ୍ତ ଘଣ୍ଟା ହୁଏ। ଆଉ ସେତେବେଳେ ତେଣୁକରି ଆଉ ଅନ୍ୟ ଦିନ ଗୁଡ଼ିକରେ ଲୋକ ସଂଖ୍ୟା ବହୁତ କମ୍ ଥାଏ। ତଥାପି ପ୍ରଭୁ ଯେପରି ପ୍ରତିଜ୍ଞା କଲେ ମାଥିଉ 18 ପର୍ବ 20 ପଦରେ, ଯେଉଁଠି ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର, ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଥାଏ। ଦୁଇ ବା ତିନି ଜଣ ଲୋକ ହଉ, ପ୍ରଭୁଙ୍କର ଉପସ୍ଥିତି ଏକଦମ ବାସ୍ତବ ଥାଏ। ଏମାନଙ୍କ ମଧ୍ୟରେ ପବିତ୍ର ଆତ୍ମାଙ୍କର ଗମନାଗମନ ଥାଏ। ସେଇଠି 200, 300, 2000, 3000 ଲୋକ ଥିବେ, ପ୍ରଭୁଙ୍କର ଉପସ୍ଥିତି ନଥିବ, ପବିତ୍ର ଆତ୍ମାଙ୍କର ଗମନାଗମନ ନଥିବ, ଆଶ୍ଚର୍ଯ୍ୟ କର୍ମ ନଥିବ, ତାହେଲେ ଆତ୍ମାରେ କିଏ ଉତ୍ତପ୍ତ ହେଇପାରୁନଥିବେ, ଲାଭ କ'ଣ ତାହେଲେ? ଦୁଇ ତିନି ଜଣ ଲୋକ ଥିଲେ ମଧ୍ୟ ଆମର ମଣ୍ଡଳୀ ସେବାରେ 200-300 ଲୋକ ଥିଲା ପରି ଅନୁଭବ କରିପାରିବେ। ସେମିତି ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରଶଂସା, ଧନ୍ୟବାଦ, ଗୀତ, ସାକ୍ଷ୍ୟ ବାକ୍ୟ ସବୁ ଦିଆଯାଏ। ମାତ୍ର ମୁଁ ସମ୍ପୂର୍ଣ୍ଣ ଏ ଅସୁସ୍ଥତାରୁ ମୁକ୍ତ ହେଇନଥିବା ହେତୁ ମୁଁ ନିଜକୁ ଅଧିକ ଭାବରେ ଉତ୍ତେଜିତ କରିପାରୁନାହିଁ। ମୁଁ ନିଜକୁ କଣ୍ଟ୍ରୋଲ କରିକି ରଖୁଛି। ତଥାପି ପ୍ରଭୁଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ସହାୟତା ଆମମାନଙ୍କ ମଧ୍ୟରେ ଥାଏ। ତେଣୁ ଯେଉଁମାନେ ସେଥିରେ ଯୋଗ ଦେଉଛନ୍ତି, ତାହା କେବେ ମଧ୍ୟ ବୃଥା ବିଫଳ ହେବ ନାହିଁ। ନର୍ମାଲ ଭାବରେ ତ ସତ୍ୟବାକ୍ୟ କରିବା ପାଇଁ ଚେଷ୍ଟା କରୁଛି। ରବିବାରରେ ଆଉ ମୁଁ ଚେୟାରରେ ବସିଲି, ସୋମବାର, ମଙ୍ଗଳବାର ମଧ୍ୟ। ଆଜି ଭାବିଲି, ଆଉ ମୁଁ ତ ଏକୁଟିଆ ବସିକି ପ୍ରାର୍ଥନା କରିପାରୁଛି ଘଣ୍ଟା ଘଣ୍ଟା ଧରିକି ମୋର ପର୍ସନାଲ ପ୍ରେୟରରେ, ତାହେଲେ କାହିଁକି ଘଣ୍ଟାଏ ବସି ପାରିବି ନାହିଁ? ଚେଷ୍ଟା କରିବି। ଆଉ ତେଣୁ ଆଉ ମୁଁ ଚାହିଁଲି ଆଜି ତଳେ ବସିବା ପାଇଁ। ଆଉ ଗୀତ ସେ ରୋଜାଲିନ ବର୍ତ୍ତମାନ ତ ସେ ଲିଡ୍ କରୁଛି। ଆଉ ସେ କ୍ରିଏସନ୍ ଭାବିଲି ମୁଁ ଏ ଧାରାଟା ଧରିକି ଅନ୍ତତଃ ଆସ୍ତେ ଆସ୍ତେ ମୁଁ ଫିଲ୍ କରୁଛି କଲାବେଳକୁ ଆଉ ବାଁ ହାତ ଉପରେ ଟିକେ ପ୍ରେସର ପଡୁଛି, ଛାତି ଉପରେ ଟିକେ ସାମାନ୍ୟ ଭାବରେ ଆସୁଛି। ଆସ୍ତେ ଆସ୍ତେ କୌଣସି ପ୍ରକାର ଟିକେ ସାଉଣ୍ଡ କରିବି। ଚେଷ୍ଟା କରୁଛି ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ପାଇଁ, ଯେପରି କୌଣସି ପ୍ରକାର ପଛଘୁଞ୍ଚା ମୁଁ ଦେବି ନାହିଁ। ଏବ୍ରୀ 10:38କୁ ମନେ ପକେଇ, ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ମୋ ଜୀବନ, ଯେ ମୋରି ବିଶ୍ୱାସରେ ମଲେ ବଞ୍ଚିବ, ବଞ୍ଚିଥିଲେ ମରିବ ନାହିଁ। ଯେଉଁଦିନ ସେଇ ସେପ୍ଟେମ୍ବର 26 ଗୁରୁବାର ଦିନ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ, ଆଉ ମୁଁ କହିଲି, ଯାହାକି ଗୋଟେ ଶେଷ ସମୟ ପରି ଥିଲା, ହଠାତ୍ କ'ଣ ତ ହେଇଥାନ୍ତା, କିନ୍ତୁ ପ୍ରଭୁ ମୋତେ ପୁଣି ରକ୍ଷା କଲେ କେମିତି? ପ୍ରଭୁ ଦେଖିଛନ୍ତି ମୋର ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଯେ ମୁଁ ବିଶ୍ୱାସରେ ଚାଲିଛି। ଜୀବନ ଚାଲିଯିବ ପଛକେ ବିଶ୍ୱାସରେ ଟିକେ ପଛଘୁଞ୍ଚା ଦେବି ନାହିଁ। ତେଣୁ ବାଇବେଲ ଲେଖା ଅଛି, ମୃତ୍ୟୁ ରକ୍ଷା ଯିହୋବା ସଦାପ୍ରଭୁଙ୍କର ଅଧୀନ। ସେ ହଟେଇ ଦେଲେ, ତାକୁ ବନ୍ଦ କରିଦେଲେ। ନିଶ୍ଚୟ ହୁଏତ ମୋର ଚାଲିଯିବାର ଥିଲା, କାରଣ ମୁଁ ସ୍ୱପ୍ନ ଦର୍ଶନରେ ଦେଖିଥିଲି ସ୍ୱର୍ଗରେ ମୁଁ ଅଛି। ଯୀଶୁଙ୍କୁ କହୁଛି, ନାଇଁ କହୁନି, ସାହସ କରୁନି, ମନ ଭିତରେ କହୁଛି, ପ୍ରଭୁ, ମୁଁ କ'ଣ ସ୍ୱର୍ଗରେ ଅଛି? ମୁଁ ଯଦି ସ୍ୱର୍ଗରେ ଅଛି, ତାହେଲେ ପୃଥିବୀରେ ଅନେକ ଲୋକ ମୋତେ ଖୋଜୁଥିବେ, ଦୁଃଖ କରୁଥିବେ, କାନ୍ଦୁଥିବେ, ମୁଁ ତ ଯାଇପାରିବି ନାହିଁ। ଏଇଟା ମନରେ କହୁଛି, ସାହସ କରୁନି ପ୍ରଭୁ କହିବା ପାଇଁ। ଯୀଶୁ ଠିଆ ହେଇଛନ୍ତି ଦେଖିବା ପାଇଁ, ପୁରା ସଭରେ ସର୍ବଶକ୍ତିମାନ ଭାବରେ ଠିଆ ହେଇଛନ୍ତି, ବେକରୁ ପାଦ ପର୍ଯ୍ୟନ୍ତ ବସ୍ତ୍ର ପିନ୍ଧି। କିନ୍ତୁ ଇଂରେଜୀରେ ସ୍ପଷ୍ଟ ରୂପେ ତାଙ୍କୁ ମୁଖ ଖୋଲିକି ମୁଁ କହିଲି, ନମ୍ର ଭାବରେ ଆଣ୍ଠେଇକି ହାତ ଯୋଡ଼ି, "If it pleases you, will you please show me your glory?" ଯଦି ତୁମେ ସନ୍ତୁଷ୍ଟ ହୁଅ, ମୋତେ ତୁମର ମହିମା ଦେଖେଇବ କି? ତତ୍କ୍ଷଣାତ୍ ଯୀଶୁଙ୍କର ମହିମା ପ୍ରକାଶ ହେଲା ବସ୍ତ୍ରରେ।
ମସ୍ତକ ପାଦରେ ନାହିଁ। ମୁଁ ସ୍ଥିର ଭାବରେ ତାଙ୍କୁ ଅନେଇକି ରହିଛି। ପ୍ରଭୁ ମୋର ସେଇ ପ୍ରାର୍ଥନାର ବି ଉତ୍ତର ଦେଇଥିଲେ, ଯାହା ମୁଁ ସବୁବେଳେ ପ୍ରାର୍ଥନା କରେ, ଚେଷ୍ଟା କରେ। ଏଫିସୀୟ 5:10 ଅନୁସାରେ ପ୍ରଭୁଙ୍କର କଣ ସନ୍ତୋଷଜନକତା ଅନୁସନ୍ଧାନ କର। ମଣିଷକୁ ସନ୍ତୁଷ୍ଟ କରିବା ପାଇଁ ମୁଁ କେବେ ଚେଷ୍ଟା କରେ ନାହିଁ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ଅନେକ ସମୟରେ ଅନେକ ଅସନ୍ତୁଷ୍ଟ ହୁଅନ୍ତି, ହେଲେ ହେବେ, କିଛି ଯାଏ ଆସେ ନାହିଁ। ମାତ୍ର ଜଣେ ବ୍ୟକ୍ତିଙ୍କୁ ସନ୍ତୁଷ୍ଟ କରିବା ମୋର ଆବଶ୍ୟକ, ଆପଣମାନଙ୍କର ସମସ୍ତଙ୍କର ଆବଶ୍ୟକ, ତା ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ, ଯେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା, ଯିଏ ଆମମାନଙ୍କୁ ପ୍ରେମ କରି ନିଜର ପ୍ରାଣ ଦେଇଛନ୍ତି, ତାଙ୍କ ରକ୍ତରେ ସେ ଆମମାନଙ୍କୁ କିଣିଛନ୍ତି। ଆଉ ସେ ତାଙ୍କ ସଦୃଶ୍ୟ ହେବା ପାଇଁ ଆମମାନଙ୍କ ପାଇଁ ତାଙ୍କର ଗୋଟେ ସଂକଳ୍ପ ରହିଛି। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ଏଇସବୁ ଭିତରେ ଦେଇ ଯେତେବେଳେ ଜଗତରେ ଆମେ କ୍ଲେଶ ଭିତରେ ଦେଇକି ଯିବା, ତାହା କାହା ପାଇଁ ଭଲ ନାହିଁ, କେହି ବି ଚାହାନ୍ତି ନାହିଁ। ମାତ୍ର ତାର କି ମହତ୍ ଉଦ୍ଦେଶ୍ୟ ଅଛି, ଟିକେ ଦେଖନ୍ତୁ। ଯୋହନ 16 ପର୍ବ 33 ପଦରେ ତ ଯୀଶୁ କହିଲେ, ମୋଠି ଯେମିତି ଶାନ୍ତି ପା। ତମେ ଯେତେବେଳେ କ୍ଲେଶ ଜଗତରେ ଅଛ, ଧାର୍ମିକ ଅଧାର୍ମିକ ସମସ୍ତେ କ୍ଲେଶ ଭିତରେ, ସମସ୍ୟା ଭିତରେ, ଦୁଃଖ ଭିତରେ ଯିବ। ତାର ଆସିଲେ ଆମେ ତ କଣ, ପ୍ରଭୁ ମତେ ସୁସ୍ଥ କର, ପ୍ରଭୁ ମତେ ମୁକ୍ତ କର, ପ୍ରଭୁ ଏ ସମସ୍ୟା ଘୁଞ୍ଚି, ଏଇଟା ତୁମେ କହୁଛ। ମାତ୍ର ଏ ଜଗତ ତ କ୍ଲେଶ ନିଶ୍ଚୟ ହେବ। ତାର ଉଦ୍ଦେଶ୍ୟ କଣ ଜାଣିଛ କି? ଦେଖନ୍ତୁ ରୋମୀୟ ଆଉ 5 ପର୍ବ ଟିକେ। ସେ ରୋମୀୟ 5 ପର୍ବରେ ତାର 3, 4, 5 ପଦ ଟିକେ ଦେଖିବା। ଲେଖା ଅଛି, କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। କ୍ଲେଶ ଆସିଲେ ସେଠି ଦର୍ପ, ଆନନ୍ଦ, ଖୁସି ହେବା କଥା। କାହିଁକି? ଯେହେତୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ଅନୁଭୂତିରୁ ଯେ ଭରସା ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ଆଉ ଭରସା ଲଜ୍ଜା ଦିଏ ନାହିଁ। କେତେ କଥା ଏଠି ଆସିଲା। କ୍ଲେଶରୁ ପୁଣି ଧୈର୍ଯ୍ୟ। ଏ ଧୈର୍ଯ୍ୟ ଗୋଟେ ବହୁତ ବଡ଼ ବିଷୟ। ଏ ଧୈର୍ଯ୍ୟ ନଥିଲେ ପ୍ରଭୁ କେବେ କାର୍ଯ୍ୟ କରିବେ ନାହିଁ। ଯାହା ଦାଉଦ କହିଲେ, ମୁଁ ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କର ଅପେକ୍ଷା କଲି, ଗୀତ ସଂହିତା 40 ପର୍ବରେ। ତାପରେ କଣ କଲେ? ମନୋଯୋଗ କରି ମୋର କାକୁତି ଶୁଣି ଭୟଙ୍କର ଗର୍ତ୍ତରୁ ଦୋହଲା କାଦୁଅ ଉଠି ଆଣିଲେ, ମୋର ଆଉ ଚରଣକୁ ଶୈଳ ଉପରେ ସ୍ଥାପନ କଲେ, ମୋ ପାଦ ମୋତେ ଦୃଢ଼ କରିଛନ୍ତି, ଆଉ ମୋ ମୁଖରେ ପରମେଶ୍ୱରଙ୍କ ପ୍ରଶଂସାର ନୂତନ ଗୀତ ଦେଇଛନ୍ତି। ଅନେକ ଏହା ଦେଖିବେ, ଭୟ କରିବେ ଓ ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ। ପ୍ରଭୁ ଯେତେବେଳେ ବିଶେଷ କାର୍ଯ୍ୟ ଆମ ପାଇଁ କରିବେ, ତା ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମେଇବ। ସବୁବେଳେ ପ୍ରାକ୍ଟିକାଲ ବିଷୟ, ଆମେ ପ୍ରାକ୍ଟିକାଲ ଲୋକ ହବୁ। କେବଳ ବାଇବେଲର କଥା କହିଲେ ସେଟା ଷ୍ଟୋରି ଭଳିଆ ହେଇଯିବ। ମାତ୍ର ନିଜେ ଯେତେବେଳେ ସେ ଅନୁଭୂତି ଭିତରେ ଆମେ ଯିବା, ତାପରେ ପ୍ରକାଶ କରିବା, ତାହା ଲୋକମାନଙ୍କର ହୃଦୟକୁ ସ୍ପର୍ଶ କରିବ। ତେଣୁ କ୍ଲେଶରୁ କଣ? ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି। ଆଉ ଦାଉଦଙ୍କୁ ସେଇ ପ୍ରକାର ଗୋଟେ ଅନୁଭୂତି ମିଳେ ଯେତେବେଳେ ସେ ଗଲିଆତର ସମ୍ମୁଖୀନ ହେଲେ। ଇସ୍ରାଏଲରେ ଗୋଟିଏ ଲୋକ ନାହାନ୍ତି ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ ତାର ସମ୍ମୁଖୀନ ପାଇଁ, କେବଳ ଆଉ ଏଇ ଦାଉଦ। ସେମାନେ ଆଠ ଭାଇ, ତାଙ୍କ ଭିତରୁ ଆଉ ସାତ ଭାଇ ମଧ୍ୟ ନାହାନ୍ତି। ଆଉ ସେ ଯେତେବେଳେ ସାଉଳ ରାଜା କହିଲେ କି ସେ ତ ଯୌବନ କାଳର ଯୋଦ୍ଧା, ତୁମେ ତ ଯୁବା ଲୋକ, କେମିତି ତା ପାଖକୁ ଯିବ? କହିଲା, ନାଇଁ ନାଇଁ, ଦେଖନ୍ତୁ, ମୋ ବାପାଙ୍କର ଆଉ ମେଷ ଚରେଇବା ସମୟରେ ଯେତେବେଳେ ବଣରୁ ଆଉ ସେ ଭାଲୁ ସିଂହ ଆସିକି ଗୋଟେ ମେଷକୁ ନେଇବାକୁ ଦୌଡ଼ିକି ଯାଏ, ତାକୁ ରକ୍ଷା କରିବା ପାଇଁ ମୋତେ ଆକ୍ରମଣ ସେ କଲେ, କରିବାକୁ ଆଉ ଉଠିଲେ, ମୁଁ ତାର ଦାଢ଼ି ଧରି ତାକୁ ମାରି ପକାଏ ଆଉ ମୁଁ ଆଉ ସେ ମେଷକୁ ଉଦ୍ଧାର କରେ। ଏ ଅସୁନ ପଲେଷ୍ଟିୟ ସେମିତି ହବ। ସେ କଣ କହିଲେ ଏଠି? ତାଙ୍କର ଅନୁଭୂତି ସେ କହିଲେ, ମତେ ଏମିତି ପ୍ରଭୁ ଉଦ୍ଧାର କରୁଛନ୍ତି, କରିବେ ନାହିଁ କି? ବସ୍, ଜଣେ ଭଲ ଭାବରେ ପ୍ରଭୁଙ୍କର କାର୍ଯ୍ୟ ଯଦି ଏଫେକ୍ଟିଭ ଭାବରେ, ପ୍ରଭାବଶାଳୀ ଭାବରେ କରିବାକୁ ଯଦି ଚାହେଁ, ତାକୁ ଅନୁଭୂତି ଦରକାର, ଏକ୍ସପିରିଏନ୍ସ। ଏବେ ମୁଁ ଆଉ ଏକ୍ସପିରିଏନ୍ସର ଗୋଟିଏ ସିରିଜ ଆଉ ଗୁଡ୍ ମର୍ଣ୍ଣିଂ ମେସେଜରେ ମୁଁ କରୁଛି। ଆଜି ବୋଧେ ଫିଫ୍ଥ କି ସିକ୍ସଥ ସିରିଜ ହେଇଥିବ। ଅନୁଭୂତି ସେଟା ଆମେ ମଧ୍ୟ ଆଉ ଗୋଟେ ଭାଷାରେ ଗୋଟେ ପ୍ରଭର୍ବରେ ଅଛି, କଣ କହନ୍ତି ଆଉ ଇଂରେଜୀରେ, "Experience makes a man perfect." ଅନୁଭୂତିଟା ଲୋକଙ୍କୁ ସିଦ୍ଧ କରିଦେବ, ସେମାନେ ବହୁତ ଆଗକୁ ବଢିଯିବେ। ସେମାନେ ବିଶେଷ କାର୍ଯ୍ୟ ଯେଉଁମାନେ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ଅନୁଭୂତି ଭିତରେ ଯିବାକୁ, ପ୍ରାକ୍ଟିସ କରିବାକୁ ହବ। ତେଣୁ ଅନେକଙ୍କ ଠାରେ ଜ୍ଞାନ ଅଛି, ଯୀଶୁଙ୍କ ବିଷୟରେ ଜ୍ଞାନ ଅଛି, ଯୀଶୁ କିଏ, ପବିତ୍ର ଆତ୍ମାଙ୍କ ବିଷୟରେ ଜ୍ଞାନ ଅଛି, ଈଶ୍ୱରଙ୍କର ଶକ୍ତି, ଆଶ୍ଚର୍ଯ୍ୟ କର୍ମ ବିଷୟରେ ଜ୍ଞାନ ଅଛି, ବିଶ୍ୱାସ ବିଷୟରେ ଜ୍ଞାନ ଅଛି ବାଇବେଲ, ଅନୁଭୂତି ନାହିଁ। ଯୀଶୁଙ୍କ ସହିତ କେବେ କଥା ହେଇନାହାନ୍ତି, ପବିତ୍ର ଆତ୍ମା ନିଜେ ପାଇନାହାନ୍ତି, ଈଶ୍ୱରଙ୍କର ଶକ୍ତି ପାଇ ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି, ବିଶ୍ୱାସରେ ଚାଲୁନାହାନ୍ତି। ତେଣୁ ଅନୁଭୂତି ଦରକାର। ଏ ଅନୁଭୂତି କୋଉଠୁ ଆସିବ? କ୍ଲେଶରୁ ଧୈର୍ଯ୍ୟ ଆସିବ, ଧୈର୍ଯ୍ୟରୁ ଅନୁଭୂତି ଆସିବ। ପୁଣି ଅନୁଭୂତି ଭରସା, ଅନୁଭୂତିରୁ ଭରସା ଜନ୍ମେ, ଅନୁଭୂତିରୁ ଭରସା, ହୋପ୍।
ପ୍ରଭୁଙ୍କ ଉପରେ ନିର୍ଭର କରିପାରିବେ। ଯେମିତି ଏତେ ଦିନ ହେଲା ମୁଁ କ'ଣ କରୁଛି? ମୁଁ ପ୍ରଭୁଙ୍କ ଉପରେ ନିର୍ଭର କରୁଛି। ଏଟା ଯୁଦ୍ଧ ପରି ନିଶ୍ଚୟ ମୁଁ ଜାଣୁଛି, ଆମର ଯୁଦ୍ଧ ହୁଏ। ଏଫିସ 6 ପର୍ବ 10 ପଦରୁ ବଳି। ଆଉ ଆମେ କ'ଣ ଅମର୍ତ୍ୟ ବିରୁଦ୍ଧରେ ନୁହେଁ, ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ଆକାଶମଣ୍ଡଳ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଯେତେବେଳେ ସତ୍ୟବାକ୍ୟ ମୁଁ ଦୃଢ଼ ରୂପେ ଘୋଷଣା କରୁଛି, ପବିତ୍ର ଆତ୍ମାଙ୍କର ବୃଷ୍ଟି ଆଣିବା ପାଇଁ ପ୍ରାଣପଣ ଉଦ୍ୟମ କରୁଛି, ନାନା ଆଶ୍ଚର୍ଯ୍ୟ କର୍ମ ସାଧନ କରୁଛି ସ୍ୱଜାତି ବିଜାତିମାନଙ୍କ ମଧ୍ୟରେ ଧର୍ମର ପ୍ରତି ଫେରି ଆଣିବା ପାଇଁ। କାରଣ ବାଇବେଲରେ ଲେଖା ଅଛି, ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାନ୍ତି, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଅନନ୍ତ କାଳ ତେଜସ୍ୱୀ ହେବେ। ସେ ଆକାଶର ଦୀପ୍ତିର ତୁଲ୍ୟ ଅନନ୍ତ କାଳ ତେଜସ୍ୱୀ, ସେଟା ପ୍ରଭୁଙ୍କ ହାତର କଥା। ମୁଁ ସେଟା କେବେ ଚାହେଁ ନାହିଁ, ମାନେ କହେ ନାହିଁ ପ୍ରଭୁଙ୍କୁ। ମୁଁ କିନ୍ତୁ କହେ, ମୋତେ ଅନେକଙ୍କୁ ଧର୍ମର ପ୍ରତି ଫେରି ଆଣିବାକୁ ହବ। ଗୋଟିଏ, ଦୁଇଟା, ତିନିଟା, ଚାରିଟା ନାହିଁ। ଏ ମଧ୍ୟ ମୁଁ ମୋର ବ୍ୟକ୍ତିଗତ ପ୍ରାର୍ଥନାରେ ସ୍ମରଣ କରେ, ପ୍ରଭୁ, ସ୍ୱର୍ଗ ପଞ୍ଚାୟତ ସବୁଠୁ ଭଲ କଥା, ଶ୍ରେଷ୍ଠ କଥା। ନିଜ ଲୋକମାନେ ଅନ୍ୟମାନେ ଦୁଃଖ କରି ସମସ୍ତଙ୍କ ପ୍ରତି ଘଟୁଛି, ଆମ ପାଇଁ ନହେବାର କ'ଣ ଅଛି? ଦୁଃଖ କରି ଦୁଃଖ କରି ତାପରେ ଆପେ ଆପେ ବୁଝିଯିବେ। ଏଟା ତ ଜଗତର ନିୟମ। ମାତ୍ର ମୋତେ ଅନେକ ବିଷୟ ଦେଖିଛ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ କାର୍ଯ୍ୟ କରି ଆତ୍ମାଲାଭ କରିବା ପାଇଁ ଜଣେ ସୋଲ ୱିନର ହେବା ଯୋଉ ମୋର ଏକାନ୍ତ ଇଚ୍ଛା, ସେଗୁଡ଼ା ଯିବ କେମିତି? ମୋର ଏତିକି ଗୋଟିଏ ଇଚ୍ଛା, ମୋର ପ୍ରାର୍ଥନା, ତୁମର ଯେଉଁ ସଂକଳ୍ପ ସବୁ ଅଛି, ମହତ୍ ସଂକଳ୍ପ ମୋ ଜୀବନରେ ଗୋଟିଏ ବିଫଳ ହେବ ନାହିଁ, ସବୁ ସଫଳ ହେବ। ଯଦି ମୋର ଦୁର୍ବଳତା ଅଛି, ମୁଁ ତୁମଠାରେ ସରେଣ୍ଡର କରୁଛି, ମୋର ପାପ ଦୋଷ ଦୁର୍ବଳତା କ୍ଷମା କର। ଯଦି ମୁଁ ଜାଣିପାରୁନି, ମନେ ପକେଇ ଦିଅ। ମୁଁ ତ ନିଜେ ମନେ ପକାଏ, କ'ଣ କ'ଣ କୋଉଠି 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 ମୋର ଭୁଲ ରହିଲା, କୋଉ ବିଷୟରେ ଭୁଲ ରହିଲା। ବସି ଖାଲି ମୋତେ କ୍ଷମା କରିଦିଅ ନାହିଁ, ଗୋଟିଏ ଗୋଟିଏ ବିଟ୍ ବାଇ ବିଟ୍ ମୁଁ ଚିନ୍ତା କରେ, ଖୋଜେ, ଏଇଟା ହେଇଥିବ, ସେଇଟା ହେଇଥିବ, ସେଇଟା ହେଇଥିବ। ଯଦି ନ ହେଲା, ତାପରେ କହେ ମୁଁ ବୁଝିପାରୁନି, ମୁଁ ଜାଣିପାରୁନି, ମୋତେ ଅନୁଗ୍ରହ କରି ମୋତେ ଜଣେଇ ଦିଅ, ମୁଁ ତାର ପ୍ରତିକାର କରିଦେବି। ମାତ୍ର ତୁମର ସଂକଳ୍ପ ସଫଳ ହେବା ନହେଲେ ମୋତେ ଯୀଶୁ ହିଁ କହିବେ, ମୁଁ ତୁମକୁ ଚାହିଁଥିଲି ମସ୍ତ କରିବା ପାଇଁ, ତୁମେ ହେଇପାରିଲ ନାହିଁ। ସେଟା ତୁମର ଦୁର୍ବଳତା, ତୁମର ବିଫଳତା, ତୁମର ଅବିଶ୍ୱସ୍ତତା, ତୁମର ଅଯୋଗ୍ୟତା, ତୁମର ପାପ ତୁମର ମଙ୍ଗଳ ନିବାରଣ କଲା। ମୁଁ କ'ଣ କହିବି ସେଦିନ? ପ୍ରଭୁ, ମୁଁ ଯେମିତି ଚାହିଁଲି ତୁମେ ସେମିତି ହେଇପାରିଲ ନାହିଁ। ପ୍ରାର୍ଥନା କରୁଥିଲ ସବୁବେଳେ, ତୁମର ମନର ମତ ଲୋପ କର, ଇତ୍ୟାଦି ଇତ୍ୟାଦି ଅନେକ କରୁଥିଲ, କାର୍ଯ୍ୟ ତମର ହେଲା ନାହିଁ, ତ ବିଫଳ। ଦେଖ, ତୁମ ଜାଗାରେ ସାଉଲ ହଟିଗଲେ, ଦାଉଦ ଉଠିଗଲେ। ଆଉ ସେଟା କେତେ ବଡ଼ ଖରାପ ବିଷୟ ନାହିଁ? ସର୍ବସ୍ୱ ତ୍ୟାଗ କରି ଜଗତରେ ଶେଷରେ ପୁଣି ଏହା ହବ, ହେଇପାରିବନି। ତମ ଠାରୁ ବହୁତ ସମର୍ପଣ କରିବାକୁ ପଡ଼େ। ପ୍ରତ୍ୟେକଙ୍କୁ ସେମିତି କରିବା ଆବଶ୍ୟକ। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହୁଏ। ଆଉ ପ୍ରଭୁଙ୍କର ବାକ୍ୟ କେତେ ମହତ୍, ତାଙ୍କର ବୁଦ୍ଧି ମନୁଷ୍ୟ ବୋଧର ଅଗମ୍ୟ। କ୍ଲେଶ ଆସିଲେ ବ୍ୟସ୍ତ ହଉ, ମାତ୍ର ପ୍ରଭୁ ଯୀଶୁ, ଜଗତରେ କ୍ଲେଶ ଅଛି, ଅଧାର୍ମିକ ଧାର୍ମିକ ସମସ୍ତଙ୍କର। ସାହସ ଦ୍ୱାରା ମୁଁ ଜଗତକୁ ଜୟ କରିଛି, ମାନେ ପ୍ରଭୁ ସେଥିରୁ ଉଦ୍ଧାର କରି। କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ଅନୁଭୂତିରୁ ଭରସା, ହୋପ୍ ଜନ୍ମ। ଏ ଯୋଉ ଅନୁଭୂତି ନା, ମୁଁ ପ୍ରଭୁଙ୍କ ଉପରେ ହୋପ୍, ଭରସା ରଖୁଛି। ପ୍ରଭୁ, ତୁମେ ସବୁ କରିବ। ମତେ ଗତ ଦିନରେ କେତେ କେତେ ମୃତ୍ୟୁର ଆଉ ଭୟଙ୍କରତାର ମତେ ଉଦ୍ଧାର କରିଛ, କେତେ କେତେ ଆଶ୍ଚର୍ଯ୍ୟ କର୍ମ କରିଛ ମୋ ପାଇଁ, ମୋ ଦ୍ୱାରା। ଏଇଟା କେମିତି ହବନି? ଏଇଟା ତ ମତେ ପ୍ରଭୁଠାରେ ସ୍ଥିର ରଖିଛି ନା। ସେମିତି ଆପଣ ଅନୁଭୂତି ଭିତରେ ଯାଆନ୍ତୁ, ପ୍ରଭୁଠାରେ ଆପଣ ସ୍ଥିର ହେଇକି ରହିବେ, ଭରସା, ହୋପ୍ କରିବେ ପ୍ରଭୁଠାରେ ସବୁ କିଛି ବିଷୟରେ। ଏବଂ ସେଇ 5 ପଦରେ ଲେଖା ହେଲା, ରୋମୀୟ 5:5ରେ, ଆଉ ଭରସା ଲଜ୍ଜା ଦିଏ ନାହିଁ, ଆପଣ ଲଜ୍ଜିତ ହେବେ ନାହିଁ। ଯିଶାଇୟ 49:23 ଲେଖା ହେଲା, ତାହାଙ୍କଠାରେ ଅପେକ୍ଷାକାରୀମାନେ କେହି ଲଜ୍ଜିତ ହେବେ ନାହିଁ। ପ୍ରଥମ ପିତର 2:6ରେ ଲେଖା ହେଲା, ଯିଏ ତାଙ୍କରେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ପ୍ରଭୁ ଆଶୀର୍ବାଦ କରେ। Hallelujah, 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 hallelujah. ପୁରବତ୍ରମଣି କାରବ ସକଲ ରବଣି ତାରବନ୍ଦଲ ରବଣି ଖାରବନ୍ଦଲ ରବ। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ନିମନ୍ତେ, ସୁଯୋଗ ନିମନ୍ତେ ତୁମ ନାମକୁ ଧନ୍ୟବାଦ କରୁଛି ପ୍ରଭୁ। ଯୀଶୁ ନାମରେ ତୁମେ ଦୟା କର, ଯୀଶୁ ନାମରେ ଦୟା କର, ଯୀଶୁ ନାମରେ ଦୟା କର। ମୋର ସମସ୍ତ ପାପ କ୍ଷମା କର, ଏମାନଙ୍କର ସମସ୍ତ ପାପ କ୍ଷମା କର। ମୋତେ ସାହାଯ୍ୟ କର ପ୍ରଭୁ। ଆସ୍ତେ ଆସ୍ତେ ନର୍ମାଲସି ଆଉ ପ୍ରଭୁ ରେଷ୍ଟୋର ହେଉଛି ମୋ ଠାରେ, ମୁଁ ଜାଣୁଛି। କାଲି ପର୍ଯ୍ୟନ୍ତ ଚେୟାର ବସୁଥିଲି, ଆଜି ଇଚ୍ଛା କରି ମୁଁ ତଳେ ବସିବି କହିକି ଆସ୍ତେ ଟିକେ ଦାର ମାରିବାକୁ ଇଚ୍ଛା କଲି। ପ୍ରଭୁ, ତୁମ ନାମର ଧନ୍ୟବାଦ ହଉ। ଉଦାରବାଣୀ ଖାରବ ସକାଳ ରବାଣୀ ଖାରବତ୍ରମାନ କାରବନ୍ଦ। ସେ ରୋଜଲେନକୁ ଦାୟିତ୍ୱ ଦିଆହେଇଥିଲା, ଆଉ ସେ ନର୍ମାଲ ହେବା ପର୍ଯ୍ୟନ୍ତ କିଛି ଦିନ ସେ ସବୁ କିଛି କରିବ ବୋଲି। ମାତ୍ର ଯେତେବେଳେ ମୁଁ ନିଜେ ଉପସ୍ଥିତ ଅଛି, ସେ ଲିଡ୍ କରୁଛି ଆଉ ତୁମର ବାକ୍ୟ ଆଉ ପ୍ରଭୁ ମୁଁ ପ୍ରକାଶ କରୁଛି। ବିଶ୍ୱାସରେ ଆଗକୁ ବଢ଼ି ବଢ଼ି ଚାଲିଛି। ଶେଷ ପର୍ଯ୍ୟନ୍ତ ତା ମୋତେ କରିବାକୁ ହବ, କାରଣ ଆମମାନେ ଜୟକାରୀ ଠାରୁ ଶ୍ରେଷ୍ଠ, ମୋର ଦାନ କଙ୍କରର୍ସ। ପୁରା ବାବା ଶାକାଲା ରାବାନା ଲେଖା ହଉଛି, ଆଉ ଯଦ୍ୱାରା ତୁମେ ଜଗତକୁ ଜୟ କରିବ, ତାହା ହଉଛି ତୁମମାନଙ୍କର ବିଶ୍ୱାସ। ହାଲେଲୁୟା। ଆମମାନଙ୍କୁ ମତେ ଦୟା କର, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର।
ତୁମର ବାକ୍ୟର ବିକାଶ ଆମମାନଙ୍କୁ ଆଲୁଅ ପ୍ରଦାନ କରୁ। ଉରବ୍ବା ତ୍ରମାନି କାରବା ସକାଳ ରବା। ପବିତ୍ର ଆତ୍ମାଙ୍କର ସହାୟତା ଆମମାନଙ୍କୁ ନିଶ୍ଚୟ ଗୋଟିଏ ଦିନ ସ୍ୱାଧୀନ କରିବ, ମୁକ୍ତ କରିବ ସବୁ ପ୍ରକାର ବନ୍ଧନରୁ। ଆମମାନଙ୍କର ସମସ୍ତ ମଣ୍ଡଳୀ ଦୟାକରି ଉପସ୍ଥିତ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ମିଲି ବାବୁ ଆଜି ଆର୍ୟନ ଯିବେ ପ୍ରଭୁ, ସେ କହିଥିଲା ମୋତେ, ମୁଁ ଟିକେ ପ୍ରାର୍ଥନା କରିବି। ପ୍ରଭୁ, ତୁମର ଧନ୍ୟବାଦ ଦଉଛି। ସେ କଲା। ଦିନେ କହିଥିଲା ମୁଁ କିଛି କହିବି ମଧ୍ୟ, ସାକ୍ଷରେ କହିଲେ ବୋଧେ ସେ କହିବ। ଆଉ ପ୍ରଭୁ, ମୋ ପାଇଁ ସେ ଏତେ କନସର୍ନ ହେଇଛି, ସେ ପ୍ରାର୍ଥନା କରୁଛି, ସେଥିପାଇଁ ଧନ୍ୟବାଦ କରୁଛି। ତାକୁ ବି ଆଶୀର୍ବାଦ କର। ଆଉ ପବିତ୍ର ଆତ୍ମା ପାଇବା ପାଇଁ ସେ ବହୁତ ଇଚ୍ଛା କରି ପ୍ରାର୍ଥନା କରୁଛି। ସେ ଲାଙ୍ଗୁଏଜ ପରଭାଷାକୁ କହିକି ସେ କହୁଛି, ସେଟା ମୋତେ ଦରକାର। ତୁମେ ତାକୁ ଅନୁଗ୍ରହ କର, ତୁମେ ତାକୁ ଜାଗ୍ରତ ପ୍ରସ୍ତୁତ କର ପ୍ରଭୁ। Hallelujah, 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 hallelujah. ଯେତେବେଳେ ପ୍ରତ୍ୟେକ ଦିନ ସେଇ ମୁନା କହିବା ପରଠାରୁ ସେ ପ୍ରତ୍ୟେକ ଦିନ ମୋ ପାଇଁ ପ୍ରାର୍ଥନା ହେଉଛି। ଗତକାଲି ସେ ଆଉ କରିପାରିଲାନି, ମୁଁ ଶୋଇଗଲି। ସେତେବେଳେ ସେ ଭଏସ୍ ମେସେଜ ପଠେଇଛି, ମୁଁ ଆଉ ତାହା ଶୁଣିଲି ଯେ ମୁଁ ତମ ପାଇଁ ପ୍ରାର୍ଥନା କରିପାରିନି, ଭୁଲିଗଲି, ତେଣୁ ଏବେ କରୁଛି କହିକି ଆମର ସୁସ୍ଥ ନିମନ୍ତେ ସେ ଭଏସ୍ ମେସେଜ ପ୍ରାର୍ଥନା ମୋ ଭଉଣୀ ଜ୍ୟୋତିକୁ ମୁଁ ପଠେଇଦେଲି। ସେ ତା ସହିତ ଟିକେ କଥାବାର୍ତ୍ତା କଲା, ଖୁସି ହେଲା, ଟିକେ ଶୁଣିବୁ। ସେ ତାକୁ ଶୁଣିବା ପରେ ସେମାନେ ଲେଖିଛନ୍ତି, "God bless you, Aryan, God has heard your prayer." ପ୍ରଭୁ ତୁମର ପ୍ରାର୍ଥନା ବି ଶୁଣିଛନ୍ତି ଇତ୍ୟାଦି ସବୁ କହିକି। ଆଉ ସେ ପ୍ରାର୍ଥନା କରୁଛି, ତାକୁ ଆଶୀର୍ବାଦ କର, ତା ପାଠ ପଢ଼ାରେ ସବୁ ବିଷୟରେ ସେ ତୁମରି ପିଲା ହଉ, ଭଲ ପିଲା ହଉ, ଭଲ ପାଠ ପଢ଼ୁ, ସବୁ ଦୁଷ୍ଟତା ମନ୍ଦତା ରକ୍ଷା କର। ମିଲିକୁ ମଧ୍ୟ ବିଶେଷ ଭାବରେ ଦୟା କର। ସେ ସମସ୍ତ ସତ୍ୟରେ ଯେପରି ସେ ସ୍ଥିର ରହିବ ପ୍ରାଣପଣ କରି। କାରଣ ଜଗତରେ ଗୋଟେ ଗୋଟେ ସମୟରେ ଯେଉଁ କ୍ଲେଶ ଆସିବ, ତୁମ ଛଡ଼ା କେହି ସେଥିରୁ ଉଦ୍ଧାର କରିପାରିବେ ନାହିଁ, ମୁକ୍ତ କରିପାରିବେ ନାହିଁ। ତୁମକୁ ଭୟ କରି ପ୍ରେମ କରି ଚାଲିବା ପାଇଁ ତୁମେ ଅନୁଗ୍ରହ କର। ଆମମାନଙ୍କୁ ଦୟା କର। କମଲକୁ ବିଶେଷ ଭାବରେ ଦୟା କର। ମୋର ଅସୁସ୍ଥତା ପରଠାରୁ ସେ ଘରର ସବୁ କାର୍ଯ୍ୟ, ବାହାରେ ଯାଇ ମାର୍କେଟିଂ ଇତ୍ୟାଦି ସବୁ ପ୍ରକାର କାର୍ଯ୍ୟ ସେ କରୁଛି। ତାର ମଧ୍ୟ ଆଉ ସେ ସ୍କୁଲର କାର୍ଯ୍ୟ ସବୁ ବହୁତ ହେଇକି ରହିଛି। କେବଳ ସମସ୍ତ ବିଷୟରେ ତୁମର ଇଚ୍ଛା ପୂର୍ଣ୍ଣ କର। ଏହି ସେବା କାର୍ଯ୍ୟରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ଦୟାକର। ବାକ୍ୟକୁ ହୃଦୟରେ ସଞ୍ଚୟ ରଖିବା ପାଇଁ ତୁମେ ଅନୁଗ୍ରହ କର। ତୁମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ତୁମର ହସ୍ତରେ ଏମାନଙ୍କର ଶରୀର ଆତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି, ଆମେନ୍। ଦୁଇ ହାତ ଉପରକୁ ଉଠେଇବା। ସେ ପ୍ରଭୁ, ସେ ପ୍ରଭୁ ଯେ ମୃତ୍ୟୁରୁ ଉଠିଛନ୍ତି, ସେ ପ୍ରଭୁ, ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ୱା କହିବ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍। Praise the Lord.
Finish life.